ମାମା, ନାନୀ, ପ୍ଲିଜ୍ ମୁଁ ହାତ ଯୋଡ଼ୁଛି, ତମେ ପ୍ଲିଜ୍ ସୁଧାର ଦିଅ ସବୁ।
ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯଦି ତୁମମାନେ କେହି ବି ସହୁଛ, ସାମ୍ନାକୁ ଆସ। ଜଷ୍ଟିସ୍ ମିଳୁ ନ ମିଳୁ, କନ୍ସପିରେସି ହଉ, ପଲିଟିକ୍ସ ହଉ, କେହି ବି ତୁମକୁ ଫସାନ୍ତୁ, ନିଜ ପକ୍ଷ ରଖ, ଶାନ୍ତି ଲାଗିବ, ଶାନ୍ତି ଲାଗିବ। ଆଟଲିଷ୍ଟ ଏତିକି ତ ଥିବ ଯେ ମୁଁ ରଖିଲି ମୋ ପକ୍ଷ, ମୁଁ ରଖିଛି ମୋ ପକ୍ଷ, ବାକି ଯାହା ହେବ ସବୁ ପାଇଁ ମୁଁ ପ୍ରସ୍ତୁତ।
ମାମା ନାନୀ କହିଲେ କି ଲୁଚିକି ରହିବୁ, ରହିବ ଆଉ ବାହାରିବନି କି କିଛି ସ୍ପିଚ୍ ଦବନି।
ମାମା ନାନୀ କହିଛନ୍ତି?
କିନ୍ତୁ ହଁ।
ତମେ କେମିତି ଜାଣିଲ?
ମୁଁ ତ ଶୁଣିଛି।
ମୁଁ କେବେ କିଛି ନବା ଆଶାରେ ସେ ଘରକୁ ଆସି ହିଁ ନଥିଲି। ମୁଁ ସେ ଘର ଏଥିପାଇଁ ଚାହୁଁଛି କାହିଁକିନା ମୁଁ ଗୋଟେ ଝିଅ ଜନ୍ମ କରିଛି। ମୋ ଝିଅକୁ ମୁଁ କେଉଁଠି ସୁରକ୍ଷିତ ରଖିବି ସେଇଟା ହିଁ ବୁଝିପାରୁନି। ସେଥିପାଇଁ ସେ ଘରଟି ଦରକାର। ଯଦି ମୋ ପାଖରେ ଗୋଟେ ଘର ଥାଆନ୍ତା, ମୁଁ ନିଶ୍ଚିନ୍ତ ରୂପେ କହିଥାନ୍ତି, ନମସ୍କାର, ଆଉ ତୁମ ସାଙ୍ଗେ ରହିହେବନି, ମୁଁ ମୋ ଛୁଆକୁ ନେଇକି ଯାଉଛି। ମୁଁ ମୋ ପାଇଁ ଡରୁନି, କିନ୍ତୁ ମୁଁ ସେ ଛୁଆ ପାଇଁ ଡରୁଛି। ଯଦି ମୁଁ ତା ପାଇଁ ନ ଛିଡ଼ା ହେବି, ମୋ ଛୁଆକୁ ଯଦି ମୁଁ ସେଫ୍ ନ ରଖିବି, ମୁଁ କ'ଣ କରିବି? ମୁଁ ସତରେ କିଛି ଜାଣିନି ମୁଁ କ'ଣ କରିବି, କାହିଁକିନା ମୋତେ ବହୁତ କଷ୍ଟ ହେଉଛି।
ସେ ମୋତେ କଥା କୁହନ୍ତି, କିନ୍ତୁ କେବେ ବି ମୁଁ ଯେତେବେଳେ କୁହେ କି ପାପା, ମୋ ମାମା ପାଇଁ ଟିକେ ଚପଲ କିଣ କି ଡ୍ରେସ୍ କିଣ, ସେତେବେଳେ ସେ ମନା କରନ୍ତି। କୁହନ୍ତି କି ମୁଁ ତୋ ପାଇଁ ଖାଲି କିଣିବି, ଆଉ କାହା ପାଇଁ ନୁହେଁ।
ଆଉ କାହା ପାଇଁ କିଣିବିନି?
ନା, ସେ ଏବେ ମାମାଙ୍କୁ ବିଲକୁଲ ଭଲ ପାଆନ୍ତିନି।
କେମିତି ଜାଣିଲ ମାମାଙ୍କୁ ଭଲ ପାଆନ୍ତି?
ମୁଁ ତ ସେତେବେଳେ ଛୋଟବେଳୁ ବି ଦେଖିଛି, ସେଟା ସବୁବେଳେ ଭାଷା କୁହନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି। ଦିନକୁ 5 ଥର କି 4 ଥର ଖାଆନ୍ତି। ତାଙ୍କ ମାମା ଯଦି ଯେତେବେଳେ ଖାଇବା ବନେଇଥିବେ, ତାଙ୍କ ମମିଙ୍କୁ ଏମିତି କହିବେ, ସିଏ ତାଙ୍କ ମାମାଙ୍କୁ ଏମିତି ଡାକନ୍ତି, ମମି, ମୁଁ ୟା ହାତର ଖାଇବା ଖାଇବିନି, ତୁ ମୋତେ କିଛି ବନେଇକି ଦେ।
ପ୍ରଥମେ ପ୍ରେମ ଆଉ ତାପରେ ବିବାହ। ନାରୀଟିଏ ଚାହେଁ ମୁଁ ବିବାହ କରିବି, ଶଙ୍ଖା ପିନ୍ଧିବି, ସିନ୍ଦୁର ନାଇବି, ଆଉ ସାତ ଜନ୍ମ ପାଇଁ ସାଥୀ ହେବି, ଗୋଟିଏ ସୁଖର ସଂସାର କରିବି। କିନ୍ତୁ ଯେତେବେଳେ ସବୁ ସ୍ୱପ୍ନ ଭାଙ୍ଗିଯାଏ, ଯେତେବେଳେ ଶଙ୍ଖା ପିନ୍ଧି ମଧ୍ୟ ସ୍ୱାମୀକୁ ପାଖରେ ନଥିବାର ଅନୁଭବ କରେ, ସେତେବେଳେ ସେ ହାରିଯାଏ। କାହିଁକିନା ସାଥ ଦିଅନ୍ତିନି ପରିବାର, ସାଥ ଦିଅନ୍ତିନି ଶାଶୁଘର ଲୋକେ, ଆଉ ଯାହା ହାତ ଧରି ସେ ଆସିଛି ସିଏ ମଧ୍ୟ ସାଥ ଦିଏନି। ସେତେବେଳେ ଗୋଟିଏ ଚରମ ନିଷ୍ପତ୍ତି ନାରୀ ନିଏ, କିନ୍ତୁ ତା ପୂର୍ବରୁ କିଛି କ୍ଷୋଭ ପ୍ରକାଶ କରିଦେଇଯାଏ, ଯାହା ଗଣମାଧ୍ୟମ ଆଗରେ ହେଉ କି ନିଜ ସୋସିଆଲ ମିଡ଼ିଆ ଆକାରରେ ହେଉ, ତାହା ଏକ ବାଦ ବିବାଦ ସୃଷ୍ଟି କରେ। କିନ୍ତୁ ଆଜି ଏମିତି ଏକ କାହାଣୀ ହୁଏତ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଆମେ ଆଜି ଏମିତି ଏକ କାହାଣୀ ଆପଣଙ୍କୁ ଦେଖେଇବୁ। ସେଇ କାହାଣୀ ଭିତରେ ଏମିତି କିଛି ନାଁ ଆସୁଛି, ଯେଉଁ ନାଁ ଯୋଗୁଁ ହୁଏତ ବିବାଦ ଆଉ ଟିକେ ବଢ଼ିଯାଇଛି। କାହିଁକିନା ସେମାନେ ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି। ସେମାନେ ଚାହିଁଥିଲେ ହୁଏତ ସେ ମହିଳାଙ୍କ ସଂସାର ଗଢ଼ି ଉଠିଥାନ୍ତା, ଯାହା ସିଏ କହୁଛନ୍ତି। କାହିଁକିନା ତାଙ୍କ ହାତରେ ସଂସାର ଆଉ ଟିକେ ଶୃଙ୍ଖଳିତ ହୋଇଥାନ୍ତା, ସେ ସ୍ୱାମୀ ଆଉ ଟିକେ ଶୃଙ୍ଖଳିତ ହୋଇଥାନ୍ତେ, ବୋଧହୁଏ ପରିବାର ସୁଖରେ ଚାଲିଥାନ୍ତା, ଝିଅ ସୁଖରେ ରହିଥାନ୍ତା। କାହିଁକିନା ସେ ମହିଳାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଭାଙ୍ଗି ପଡ଼ିଛନ୍ତି ସିଏ, କାହିଁକିନା କେଉଁଠି ସାହାରା ପାଇନାହାନ୍ତି। ଶେଷରେ ମର୍ମାହତ ହୋଇ ଗଣମାଧ୍ୟମ ଉପରେ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ତାପରେ ମଧ୍ୟ ବିବାଦର ସାମ୍ନା ହେଇଛନ୍ତି। କାହିଁକିନା ଗଣମାଧ୍ୟମ ଆଗରେ ଯାହା ଯାହା ସିଏ କହିଗଲେ, ତାକୁ ନେଇ ଏମିତି ବିବାଦ ସୃଷ୍ଟି ହୋଇଛି ଯେଉଁଥିପାଇଁ ଭୟଭୀତ ହୋଇଯାଇଛନ୍ତି ସେ। ନିଜ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି କହୁଛନ୍ତି। ତେଣୁ ସବୁ ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ଆମେ ସ୍ୱାଗତ କରିବୁ ସେଇ ମ୍ୟାଡ଼ାମକୁ, ଯିଏ ସୁଖର ସଂସାରର ସ୍ୱପ୍ନ ତ ଦେଖିଥିଲେ, କିନ୍ତୁ ଆଜି ସଂସାର ଅଛି, ଶଙ୍ଖା ଅଛି, କିନ୍ତୁ ସ୍ୱାମୀ ନାହିଁ ପାଖରେ। କାହିଁକିନା ସ୍ୱାମୀ ବୋଧହୁଏ ଆଉ କାହାର ହେଇସାରିଛି ବୋଲି ସେ ଭାବୁଛନ୍ତି। କିନ୍ତୁ ଏ ଦୁଃଖ କାହିଁକି? ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ସମସ୍ତେ ଚାହାନ୍ତି ଗୋଟେ ସଂସାର କରିବେ। ଆପଣ ବି ସଂସାର କରିଥିଲେ, ଭଲ ପାଇ ସଂସାର କରିଥିଲେ। ଆପଣ ଜଣେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ, ସାମ୍ବାଦିକତା, ହାର ମାନନ୍ତିନି ସେ ଝିଅମାନେ। ଆପଣ ହାରିଗଲେ କେମିତି ମ୍ୟାଡ଼ାମ?
ନମସ୍କାର। ମୁଁ ହାର ମାନିଗଲି କାହିଁକିନା 2022ରେ ଯେତେବେଳେ ମୁଁ ମହିଳା ଥାନା ଯାଇଥିଲି, ମୁଁ କହିଲି ମୋ ହଜବେଣ୍ଡକୁ, ମୁଁ କିଛି କେସ୍ କରିବାକୁ ଚାହୁଁନି। 6 ପେଜ୍ର ଗୋଟେ ଲେଖିଥିଲି। ମୁଁ କେବେ କିଛି ପ୍ରୁଫ୍ ବି ରଖିନି, କାହିଁକିନା ମୁଁ ସବୁବେଳେ ଭାବିଛି ଠିକ୍ ହେଇଯିବ। କାହିଁକିନା ମୋ ବାପା ବୋଉ କୁହନ୍ତି ଆଉ କିଛି ଦିନ, ଆଉ କିଛି ଦିନ। ମୋ ପାଖରେ ସତରେ କିଛି ପ୍ରୁଫ୍ ନାହିଁ। ଯଦି ମୋତେ କିଏ ଫସେଇବାକୁ ବି ଚାହିଁବ, ଇଜିଲି ଫସେଇ ଦେବ। ମୋ ପାଖରେ କିଛି ପ୍ରୁଫ୍ ନାହିଁ, କାହିଁକିନା ମୁଁ କେବେ ପ୍ରୁଫ୍ ସିଏ ରଖେ ନା ଯେ ଘର ଭାଙ୍ଗିବାକୁ ଚାହେଁ। ମୁଁ ଘର ଭାଙ୍ଗିବାକୁ ଚାହେଁନି। ମୁଁ କେବେ କାହା କଲ୍ ରେକର୍ଡ଼ିଂ ରଖିନି, କେବେ କାହା ମେସେଜ୍ର ସ୍କ୍ରିନସଟ୍ ରଖିନି, କେବେ କିଛି ରଖିନି। ମୁଁ କହୁଛି କାହିଁକିନା ମୋତେ ବହୁତ କଷ୍ଟ ହେଉଛି। 7 ବର୍ଷ ହେଲାଣି ଯେଉଁ ହ୍ୟୁମିଲେସନ୍ ମୁଁ ସହିଛି ଆଉ ମୋ ଝିଅ ଯେଉଁ ଟ୍ରମାରେ ଅଛି, ମୋତେ ମୋ ପାଖରେ ହରେଇବାକୁ କିଛି ନାହିଁ। ମୁଁ ଅଲରେଡ଼ି ସବୁକିଛି ହରେଇ ସାରିଲିଣି। ମୁଁ ପବ୍ଲିକଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟାକୁ କୌଣସି ସେଲିବ୍ରିଟି ଆଙ୍ଗେଲରେ ନ ଦେଖାଯାଉ କି କୌଣସି ରାଜନେତା ଆଙ୍ଗେଲରେ ନ ଦେଖାଯାଉ। ମୁଁ ଗୋଟେ ସାଧାରଣ ମଣିଷ। ମୁଁ ଗୋଟେ ରିକ୍ୱେଷ୍ଟ କଲି, ଆପଣ ଯେଉଁଭଳି କହୁଛନ୍ତି ଯେ ମାମା ମିଶ୍ର, ମାମା ମିଶ୍ର, ମାମା ମିଶ୍ର ମୋ ନଣନ୍ଦ। ସିଏ ସେଲିବ୍ରିଟି ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ମୋର ଗୋଟେ ନଣନ୍ଦ। ମୁଁ ମୋ ନଣନ୍ଦକୁ ପଚାରିଥିଲି, ମୋ ପାଇଁ କାହିଁ ଟିକେ ଛିଡ଼ା ହେଲନି? ମୋ ପାଖରେ ମେସେଜ୍ ବି ଅଛି, କିନ୍ତୁ ମୁଁ କିଛି ରଖିନି। ମୋତେ ଯଦି କିଏ ପ୍ରୁଫ୍ ମାଗିବ, ମୁଁ କିଛି କହିପାରିବିନି। ମୁଁ ଅଲରେଡ଼ି କହିସାରିଛି ଯେ ମୁଁ ଥକିଗଲିଣି। ସେ ଘରେ ଅଲରେଡ଼ି ମୁଁ ବହୁତ ଲଢ଼ି ସାରିଛି, ଚିଲେଇଛି, କାନ୍ଦିଛି, ଗାଳି ଦେଇଛି, ସବୁ କିଛି କରିଛି, ସବୁଥିରେ ମୁଁ ହାରିଗଲିଣି। ମୁଁ ରିକ୍ୱେଷ୍ଟ କରିଥିଲି ମାମାଙ୍କୁ ଯେ ମାମା, ଥରଟେ ଷ୍ଟାଣ୍ଡ ନିଅ। ମୁଁ ତାଙ୍କୁ ମେସେଜ୍ ବି କରିଛି, ଷ୍ଟାଣ୍ଡ ନିଅ, ଫୋନ୍ ବି କରିଛି, ଷ୍ଟାଣ୍ଡ ନିଅ। ମୋ ପାଖରେ କିଛି ପ୍ରୁଫ୍ ନାହିଁ, ମୁଁ ପ୍ରୁଫ୍ କରିପାରିବିନି ଯେ ମାମାଙ୍କୁ ମୁଁ କହିଛି। ହୁଏତ ମୁଁ ଆଜି କହୁଛି, କେହି ଶୁଣୁନାହାନ୍ତି। ଦୀପ ଲିଭିଗଲେ ସମସ୍ତେ ଜାଣିବେ ଯେ ମୁଁ ସତ କହୁଥିଲି। ମୋ ହଜବେଣ୍ଡ କାହିଁ ଏମିତି କଲେ, କ'ଣ କଲେ, ମୁଁ କିଛି ଜାଣିନି। ମୋତେ କାଉଣ୍ଟର ଆଟାକ୍ କରାଗଲେ ମୁଁ ତାର ବି ଆନ୍ସର୍ ଦେଇପାରିବିନି, କାହିଁକି ନା ଏ ଯେଉଁ 7 ବର୍ଷର ଟର୍ଚର୍ କେବଳ ଏଇ କାଉଣ୍ଟର ଆଟାକ୍ରୁ ବଞ୍ଚିବା ପାଇଁ ଥିଲା। ପ୍ରଥମ ମ୍ୟାରେଜ୍ ଖରାପ ହେଇଗଲା, ସେକେଣ୍ଡ ମ୍ୟାରେଜ୍ ବି ଖରାପ, ତାହେଲେ ଏଇ ଝିଅର ଦୋଷ ଅଛି। ସେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ ନା, ସେଇଟା ମରିବାର ସାଙ୍ଗେ ସମାନ। ସେଥିପାଇଁ ସହିଗଲି, ଖାଲି ସହିଗଲି। ଭାବିଲି ଡ୍ରେସ୍ ଦେଉନାହାନ୍ତି, ନ ଦିଅନ୍ତୁ, ସୁନା ଦେଉନାହାନ୍ତି, ନ ଦିଅନ୍ତୁ, କିଛି ନ ଦିଅନ୍ତୁ, ମୋ ଛୁଆ ପାଇଁ ମୁଁ ରହିଯିବି। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ମୁଁ ଗୋଟେ କେଉଁ ଫଙ୍କସନ୍ରେ କି କେଉଁଠି ବି ଯାଉଛି, ମୋ ହଜବେଣ୍ଡ ଯାଉନାହାନ୍ତି, ଆଉ ଯଦି ଯାଉଛନ୍ତି ସେଠି ଉତ୍ପାତ ହେଇକି ଆସୁଛନ୍ତି, ମୋତେ କେତେ କଷ୍ଟ ହେଉଥିବ। ମୁଣ୍ଡରେ ସିନ୍ଦୁର ତ ଅଛି, କିନ୍ତୁ ସିନ୍ଦୁରର ଲାଲି ନାହିଁ। ହାତରେ ଶଙ୍ଖା ଅଛି, କିନ୍ତୁ ସ୍ୱାମୀର ସୁଖ ନାହିଁ। ସ୍ୱାମୀ କେତେବେଳେ ଆସି ପାଖରେ ବସିନି, ମାରେ ତୋ ଦେହ କେମିତି ଅଛୁ, ଖାଇଛୁ, ସେ କେବେ ପଚାରନ୍ତିନି। ମୁଁ ଖାଇଛି, ମରିଛି, ବସିଛି, କିଛି ନାହିଁ। ମମି ଖାଇବାକୁ ଦେଲୁ, ମମି ଖାଇବାକୁ ଦେଲୁ, ମମି ଏଠିକା, ମମି ବାପା, କେବଳ ମମି ବାପା। ଲୋକ କହୁଛନ୍ତି ମୋ ମାମାଙ୍କୁ ଈର୍ଷା କରୁଛି। ମୋ ମାମାଙ୍କୁ ବହୁତ ରେସପେକ୍ଟ କରେ, ବହୁତ, ଏବେ ବି କରେ। ମାମା ଭଳି ଝିଅ ଏମିତିଆ କେଉଁ ଭଳି ବାପା ମାଆଙ୍କୁ ମିଳେନି। ଯଦି ମୁଁ ବି ସେମିତି ଝିଅ ହେଇଥାନ୍ତି, ମୋ ବାପା ମା' ବି ମୋତେ ମୁଣ୍ଡରେ ବସେଇଥାନ୍ତେ। ମୁଁ ଖାଲି ଏତିକି ପଚାରୁଛି ଗୋଟେ ନର୍ମାଲ୍ ମଣିଷ ହିସାବରେ ଯେ ମୁଁ ଏତେ ଦିନ ହେଲାଣି ଗୁହାରି କରୁଛି, କାହିଁକି ଶୁଣୁନାହାନ୍ତି? କାହିଁକିନା ମୋତେ କଷ୍ଟ ହେଲାଣି, ମୁଁ ବୁଝି ବି ପାରୁନି ଯେ ମୁଁ କ'ଣ କହିବି। ମୋତେ ମରିବାକୁ ଆଉ ଡର ନାହିଁ, ମୋ ଛୁଆର କ'ଣ ହେବ? ଯାହା ବାପା ଛୁଆ ଆଜି ପର୍ଯ୍ୟନ୍ତ ଛୁଆ କ'ଣ ଖାଉଛି ଜାଣିନି, ଛୁଆ କେଉଁଠି ବସୁଛି ଜାଣିନି, ଛୁଆର ବହି କ'ଣ ଜାଣିନି। ଯଦି ସେ ଛୁଆଟିକୁ ମୋ ତା ସ୍ୱାମୀ, ମୋ ସ୍ୱାମୀଟି ନେଇଯିବ, ମୋର କ'ଣ ହେବ? ମୋ ଛୁଆ ମୋତେ କହିଲା, ମାମା ତୁମେ ଦିନସାରା ଯେଉଁଠି କାମ କରୁଛ କର। ଆଜି 4ଟା ବେଳେ କହିଲା, ରାତି ହେଲେ ମୋ ପାଖକୁ ପଳେଇ ଆସିବ, ତୁମକୁ ନ ଧରିଲେ ମୁଁ ଶୋଇପାରିବିନି। କାରଣ ତୁମକୁ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ହିଁ ଦେଖିଛି ନା। ମୋ ପାଖରେ କୌଣସି କୋଶ୍ଚିନ୍ର ଉତ୍ତର ନାହିଁ। ମୁଁ ପେନ୍ରେ ଅଛି, ଏକ୍ସଟ୍ରିମ୍ ଲେବୁଲ୍ର ପେନ୍ ଅଛି। ଏବେ ଖାଲି ଆପଣ ଶୁଣିଲେ, ସହୁଥିଲି 7 ବର୍ଷ ହେଲାଣି।
ଆପଣ ଗୋଟିଏ ନାରୀ ଯିଏ ଏବେ ଚାହୁଁଛନ୍ତି ଯେ ଆପଣଙ୍କ ଛୁଆ ଆପଣଙ୍କଠୁ ଅଲଗା ନ ହେଉ। ବିଭିନ୍ନ କାହାଣୀ ଆମେ ଦର୍ଶକ ବନ୍ଧୁ ଦେଖିଛେ, ଯେତେବେଳେ ଏଭଳି ଘର ଭିତରେ ଏଭଳି ବିବାଦ ସୃଷ୍ଟି ହୁଏ, ସେତେବେଳେ ଗୋଟିଏ ସ୍ତ୍ରୀ ଚାହେଁ ମୁଁ ଏଇଠି ଛାଡ଼ପତ୍ର ଦେଇଦେବି, କାହିଁକିନା ଛାଡ଼ପତ୍ର ଦେଇଦେଲେ ହୁଏତ ଆଉ କାହାର ହାତ ଧରିବି, ଆଉ ହାତ ଧରିଲେ ସୁଖର ସଂସାର ମୋର ପୁଣି ଥରେ ଗଢ଼ି ଉଠିବ। କିନ୍ତୁ ଏ ମହିଳା ଏମିତି ଜଣେ ନାରୀ କହୁଛନ୍ତି, ଏତେ ଦିନ ଧରି କଷ୍ଟ ସହୁଥିଲେ, କିନ୍ତୁ ଏବେ ବି ସେ ଚାହୁଁଛନ୍ତି ମୁଁ ସେଇ ସ୍ୱାମୀ ପାଖରେ ରହିବି, ସେଇ ଘରେ ରହିବି, ଆଉ ସେଇ ଘରେ ରହି ମୁଁ ପୁଣି ଥରେ ମୋ ଝିଅକୁ ନେଇ ସଂସାର ଗଢ଼ିବି। ମ୍ୟାଡ଼ାମ୍, ଇଏ କ'ଣ ସମ୍ଭବ? ଯେଉଁଠି କୁହାଯାଏ ଯେ ଥରେ ଯଦି ଭାଙ୍ଗି ଯାଇଛି କାଚ, ପୁଣି ଥରେ କ'ଣ ଗଢ଼ି ଉଠିବ? ଆପଣ ସେଇ ଘରେ ପୁଣି ଥରେ କେମିତି ରହିବେ ବୋଲି ଆପଣ ଭାବୁଛନ୍ତି? ଯେମିତି ଆପଣ ଦାବି ରଖୁଥିଲେ ଯେ ମୁଁ ସେଇ ତଳ ଘରେ ରହିବି ଆଉ ସେ ଭଡ଼ାଟି ମୋତେ ଦିଆଯାଉ, ଆପଣ କ'ଣ ଭାବୁଛନ୍ତି ପୁଣି ଥରେ ସେମିତି ହେଇପାରିବ?
ମୁଁ କେବେ କିଛି ନେବା ଆଶାରେ ସେ ଘରକୁ ଆସି ହିଁ ନଥିଲି। ମୁଁ ସେ ଘର ଏଥିପାଇଁ ଚାହୁଁଛି, କାହିଁକିନା ମୁଁ ଗୋଟେ ଝିଅ ଜନ୍ମ କରିଛି। ମୋ ଝିଅକୁ ମୁଁ କେଉଁଠି ସୁରକ୍ଷିତ ରଖିବି, ସେଇଟା ହିଁ ବୁଝିପାରୁନି। ସେଥିପାଇଁ ସେ ଘରଟି ଦରକାର। ଯଦି ମୋ ପାଖରେ ଗୋଟେ ଘର ଥାଆନ୍ତା, ମୁଁ ନିଶ୍ଚିନ୍ତ ରୂପେ କହିଥାନ୍ତି ନମସ୍କାର, ଆଉ ତୁମ ସାଙ୍ଗେ ରହିହେବନି, ମୁଁ ମୋ ଛୁଆକୁ ନେଇକି ଯାଉଛି। ମୁଁ ମୋ ପାଇଁ ଡରୁନି, କିନ୍ତୁ ମୁଁ ସେ ଛୁଆ ପାଇଁ ଡରୁଛି। ଯଦି ମୁଁ ତା ପାଇଁ ନ ଛିଡ଼ା ହେବି, ମୋ ଛୁଆକୁ ଯଦି ମୁଁ ସେଫ୍ ନ ରଖିବି, ମୁଁ କ'ଣ କରିବି? ମୁଁ ସତରେ କିଛି ଜାଣିନି ମୁଁ କ'ଣ କରିବି, କାହିଁକିନା ମୋତେ ବହୁତ କଷ୍ଟ ହେଉଛି। ମିଡ଼ିଆରେ ନ୍ୟୁଜ୍କୁ ଏତେ ମୋଡ଼ାମୋଡ଼ି କରିକି ରଖାହେଇଛି, ମୁଁ କିଛି ଦେଖିପାରୁନି, କାହିଁକିନା ମୋର ଆଉ ଅବସ୍ଥା ନାହିଁ। ମୋର ଲଢ଼େଇ ମାମା ମିଶ୍ର ସହିତ ନଥିଲା, ସିଦ୍ଧାନ୍ତ ଭାଇନାଙ୍କ ସହିତ ନଥିଲା। ମୋ ଲଢ଼େଇ ଥିଲା ଯେ ମୋ ପାଇଁ କାହିଁ ଷ୍ଟାଣ୍ଡ ନେଲେନି। ମୁଁ ଖାଲି ଏତିକି କହିଲି, ମୋ ପାଇଁ ଟିକେ ଷ୍ଟାଣ୍ଡ ନିଅ। କିନ୍ତୁ ଲୋକ କହିଲେ କିଏ ଘର ଭାଙ୍ଗିବା କହିଲାଣି। ମୋ ଘର ମାମା ଭାଙ୍ଗି ନାହାନ୍ତି କି ସିଦ୍ଧାନ୍ତ ଭାଇନା ହିଁ ଭାଙ୍ଗି ନାହାନ୍ତି। ବହୁତ ହେଲ୍ପ କରିଛନ୍ତି ମୋତେ ସେ ଲୋକ, ବହୁତ। ଯଦି ମୁଁ 7 ଜନ୍ମ ବି ଛିଡ଼ା ହେବି, ତାଙ୍କ ଋଣ ଶୁଝି ପାରିବିନି। ମୋ ଛୁଆ ହସ୍ପିଟାଲରେ ଥିଲା, ମାମା ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ବୋଧେ 7 ବର୍ଷ ଚୁପ୍ ରହିଗଲି, କାହିଁକିନା ତାଙ୍କ ନାଁଟା ଖରାପ ହେଇଯିବ। ମୁଁ କହିଛି ବି ମୋ ଶାଶୁ ଶ୍ୱଶୁରଙ୍କୁ, ଯେତିକି ହଇରାଣ କରୁଛ, ଯଦି ସାମ୍ନାକୁ ଆସିଯିବି ଇଜ୍ଜତ ପଳେଇବ, ତୁମର ଇଜ୍ଜତ ଯିବନି, ତୁମ ଝିଅର ଇଜ୍ଜତ ପଳେଇବ। ତା ଇଜ୍ଜତ ନ ଯାଉ ବୋଲି ଚୁପ୍ ଅଛି। ଯେ ସମସ୍ତଙ୍କ ଝିଅ କଥା ମୁଁ ଭାବିବି, ମୋ ଝିଅ କଥା କିଏ ଭାବିବ? ମୋ କଥା ତ କେହି ଭାବୁନାହାନ୍ତି, ଦରକାର ନାହିଁ। ମୋ ଝିଅ କ'ଣ କରିଛି? ମୋ ଝିଅ ଏବେ ମ୍ୟାରେଜ୍ ନାଁ ଶୁଣିଲେ ଡରୁଛି। ମାତ୍ର 7 ବର୍ଷର ଝିଅ, ମାମା ବାହା ହେବେନି। ବାହା ହେବା ମାନେ କ'ଣ ଏଇ ପେଦେଇ ରାଣ୍ଡି ଗାଳି ଖାଇବା ନା ମାଡ଼ ଖାଇବା? ମୋ ଛୁଆ ଆଗରେ ମୋତେ ମାଡ଼ ହେଇଛି। ମୋ ପାଖରେ କିଛି ପ୍ରୁଫ୍ ନାହିଁ, ମୋ ପାଖରେ କେବଳ ମୋ ଝିଅ ଅଛି, ଯିଏକି କହିବ ଯେ ମୋ ମାମା ଯାହା କହୁଛି ସତ କହୁଛି। ମାମା ନାନୀକୁ ହେଲ୍ପ ମାଗିଛୁ ଆମେ, ମାମା ନାନୀକୁ ହେଲ୍ପ ମାଗିଛୁ, ମୋ ମାମା ମାଗିଛି ହେଲ୍ପ। ମୁଁ ମୋ ଝିଅକୁ ସବୁ କୁହେ।
ମ୍ୟାଡ଼ାମ୍, ଏଇଠି ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣ ହୁଏତ ଆପଣଙ୍କର ବଡ଼ପଣ ଏଇଟା, ଆପଣ କହୁଛନ୍ତି କାହାକୁ ମୁଁ ଇନଭଲ୍ଭ କରିବାକୁ ଚାହୁଁନି, ମାମା ବହୁତ ଭଲ, ସିଦ୍ଧାନ୍ତ ଭାଇନା ବି ବହୁତ ଭଲ। କିନ୍ତୁ ସିଦ୍ଧାନ୍ତ ଭାଇନା ଜଣେ ସାଧାରଣ ମଣିଷ ନୁହେଁ, କେବଳ ଜଣେ ସେଲିବ୍ରିଟି ନୁହେଁ, ସିଏ ଏବେ ଲୋକମାନଙ୍କ ପାଇଁ ଅଧିକାର ପାଇଁ ଲଢ଼ୁଥିବା ଜଣେ ରାଜନେତା। ଯେତେବେଳେ ସିଏ ଲୋକମାନଙ୍କ ପାଇଁ ଲଢ଼ୁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ପାଇଁ ତ ନିଶ୍ଚୟ ଲଢ଼ିପାରିଥାନ୍ତେ। ଆପଣ କେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିଧାସଳଖ କେବେ କହିଛନ୍ତି କି ମୋ ସାଙ୍ଗରେ ଏମିତି ଘଟୁଛି?
କେବେ ବି ପଚାରିନି, କେବେ ବି ତାଙ୍କ ସାମ୍ନାରେ ଛିଡ଼ା ବି ହେଇନି। ମୁଁ ସବୁବେଳେ ନିଜକୁ ପ୍ରଥମେ କାଉଣ୍ଟର କୋଶ୍ଚିନ୍ କରେ ଯେ ସାମ୍ନାବାଲାକୁ ହେଲ୍ପ ମାଗିବି ଯେ ସାମ୍ନାବାଲା କ'ଣ ଆନ୍ସର୍ ଦେବ। ମୁଁ ସବୁବେଳେ ଡରିଯାଏ, କାଳେ ସେ ମୋତେ କହିଦେବେ ମୋତେ ପଚାରିକି ଆସିଥିଲୁ କି, ସଞ୍ଜୀବକୁ ଯେତେବେଳେ ଲଭ୍ କରିଥିଲୁ ମୋତେ ପଚାରିଥିଲୁ ନା ସେ ଘରକୁ ଆସିଲା ବେଳେ ମୋତେ ପଚାରିଥିଲୁ, ମୁଁ ତ ଇନଭଲ୍ଭ ହିଁ ନାହିଁ ଏଥିରେ, ମୋତେ କାହିଁକି ଏଥିରେ ପୁରଉଛୁ। ତାପରେ ତାଙ୍କର ଯେଉଁ ପୋଜିସନ୍ ଅଛି ସେଠି ଛିଡ଼ା ହେବା ପାଇଁ ମୋର ସାହସ ନାହିଁ, କାହିଁକିନା ସତ କହିବି ସେମାନେ ବହୁତ ବଡ଼ ପୋଜିସନ୍ରେ, କିନ୍ତୁ ମୋ ଶାଶୁ ଶ୍ୱଶୁର କେବେ ମୋତେ ବୋହୂ ହିଁ ମାନି ନାହାନ୍ତି। ତ ମୁଁ ଟିକେ ନିଜକୁ ଦୂରେଇକି ରଖେ, ବହୁତ ଦୂରେଇକି ରଖିଛି ତାଙ୍କଠୁ, କେବେ ଛିଡ଼ା ବି ହେଇନି କି ମୋ ସାଙ୍ଗ ସର୍କଲ୍, ଇଭିନ୍ ମୋ ଫେସବୁକ୍ ବି ଆପଣ ଦେଖିଦେବେ, ମୋର ଫେସବୁକ୍ରେ ବି ମୋ ନଣନ୍ଦ ନଣଦେଇ ନାହାନ୍ତି। ମୁଁ କେବେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠେଇନି। ମୋର ଆଜି ପର୍ଯ୍ୟନ୍ତ କେହି ଜାଣି ବି ନଥିଲେ କି ମୁଁ କିଏ, କେବେ କହିନି, କାହିଁକିନା ମୁଁ ଚାହେଁନି ଯେଉଁ ଲୋକ ଏତେ ପରିଶ୍ରମ କରିକି ଯାଇଛି ତା ନାଁ ଖରାପ ହଉ। ଆଉ ମୁଁ ପବ୍ଲିକକୁ ବି ରିକ୍ୱେଷ୍ଟ କରୁଛି ତାଙ୍କ ନାଁ ଖରାପ ନ କରାଯାଉ, କାହିଁକିନା ମୁଁ ତାଙ୍କୁ ହେଲ୍ପ ମାଗୁଛି। ତାଙ୍କ ନାଁ ଖରାପ ହେଲେ ମୋର କ'ଣ ଲାଭ ହେବ? ତାଙ୍କ ନାଁ ଖରାପ ହେଲେ ମୋ ଝିଅର କ'ଣ ହେବ? ଯଦି ତାଙ୍କ ଆଡ଼ୁ କିଛି ବି ଆକ୍ସନ୍ ଆସିବ ମୋର କ'ଣ ହେବ, ମୋ ଛୁଆର କ'ଣ ହେବ? ମୁଁ ତାଙ୍କ ଆକ୍ସନ୍କୁ ଡରୁନି, କିନ୍ତୁ ଯେଉଁ ତାଙ୍କୁ ମିସବିହେଭ୍ କରାହେଉଛି ସେଇଟା କ'ଣ ମୋତେ ଭଲ ଲାଗୁଛି? ମୋତେ ମିସବିହେଭ୍ କରାହେଉଛି, ତାଙ୍କୁ ମିସବିହେଭ୍ କରାହେଉଛି। 7 ବର୍ଷ ହେଲାଣି ଟର୍ଚର୍ ସହିଲି କ'ଣ ଏଇ ରିଜଲ୍ଟ ପାଇଁ? ଏଇଥିପାଇଁ ତ ଟର୍ଚର୍ ସହିଥିଲି ଯେ ଏ ଜିନିଷ ନ ହଉ, କିନ୍ତୁ ଆପଣମାନେ ତ ସେଇଆ ହିଁ କଲେ। ତ ମୋତେ ମୋ ଝିଅକୁ କ'ଣ ନ୍ୟାୟ ମିଳିଲା? ମୁଁ କହିଲି ଗୋଟେ କୋଶ୍ଚିନ୍ କରୁଛି, ମାମାକୁ ଯେଉଁ ଗାଳି ଦେଉଛନ୍ତି ମୋତେ କେତେ ବାଧୁଥିବ କହିଲେ, ଯେଉଁ ଝିଅ ମୋ ପାଇଁ ସବୁବେଳେ ଛିଡ଼ା ହେଇଥିଲା, କିନ୍ତୁ ଗୋଟିଏ ଜିନିଷ ଏ ଜିନିଷରେ ଷ୍ଟାଣ୍ଡ ନେଲେନି। ମୁଁ ଖାଲି ଏତିକି କହିଲି, ଏଇଟା ଯଦି କରିଦେଇଥାନ୍ତେ ସୁନାର ସଂସାର ହେଇଯାଇଥାନ୍ତା, କିନ୍ତୁ ଜିନିଷକୁ ମୋଡ଼ି ମାଡ଼ି ଥୁଆ ହେଲା। ମୋତେ କେତେ କଷ୍ଟ ହେଉଥିବ କହିଲେ, ଯେଉଁ ଝିଅଟି ମୋତେ ସାହାଯ୍ୟ କରୁଛି ଆଜି ତାକୁ ଏଭଳି ଗାଳି ପଡ଼ୁଛି।
ଆପଣ ମ୍ୟାଡ଼ାମ୍ ଜଣେ ସାଧାରଣ ପରିବାରର ଝିଅ, ଆପଣ ସ୍ୱପ୍ନ ଦେଖିଥିଲେ ବହୁତ କିଛି। ଆପଣ କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ ପ୍ରଥମ ବିବାହ ମୋର ଖରାପ ହେଲା, ଦ୍ୱିତୀୟ ବିବାହ ବି ଠିକ୍ ସେହିପରି ହେଇଗଲା। ଯେମିତି ଆପଣଙ୍କ ସ୍ୱାମୀ ମଧ୍ୟ ଆଗରୁ ବିବାହ କରିଥିଲେ, ଏବେ ପୁଣି ଥରେ ଆପଣଙ୍କୁ ବିବାହ କଲେ। ମ୍ୟାଡ଼ାମ୍, ସେ ବିବାହରେ ଆପଣଙ୍କର କ'ଣ ଅସୁବିଧା ହେଇଥିଲା, ଆପଣ ଆଉ ଗୋଟିଏ ବିବାହ କରିବା ପାଇଁ ଚାହିଁଲେ? ଆଉ ଏଇ ଯେଉଁ ଆପଣଙ୍କ ସ୍ୱାମୀ ଆଗରୁ ବିବାହ କରିଥିଲେ, ଏବେ ଶୁଣିବାକୁ ମିଳୁଛି ଯେ ଯାହାକୁ ଆଗରୁ ସେ ବିବାହ କରିଥିଲେ ସିଏ କୁଆଡ଼େ ତୃତୀୟ ମଣିଷ ହେଇ ପୁଣି ଥରେ ଆପଣଙ୍କ ଜୀବନରେ ଆସୁଛନ୍ତି, ଯେଉଁଥିପାଇଁ ଏଭଳି ଗୋଟିଏ ବିବାଦ ସୃଷ୍ଟି ହେଉଛି। ମ୍ୟାଡ଼ାମ୍, ଆପଣ ପ୍ରଥମରୁ ଟିକେ କହିଦିଅନ୍ତୁ ଯେ ପ୍ରଥମ ସ୍ୱାମୀଙ୍କ ସହିତ ଆପଣଙ୍କର କ'ଣ ଅସୁବିଧା ହେଲା?
ପ୍ରଥମ ସ୍ୱାମୀଙ୍କ ସହିତ କିଛି ବି ଅସୁବିଧା ହେଇନି, ସେ ବି ଫୁଲି ଆଡ଼ିକ୍ଟେଡ଼ ଥିଲେ, ଆଲକୋହଲ ଆଉ କ'ଣ କ'ଣ କରନ୍ତି, ଯାହା ବି ସବୁ କରନ୍ତି ସେ କରୁଥିଲେ।
ସେ ମୋ ସାଙ୍ଗେ କଥା ହିଁ ହୁଅନ୍ତିନି କି ମୋ ସହିତ ରହିବାକୁ ବି ଚେଷ୍ଟା କରନ୍ତିନି। କାହିଁ ବିବାହ ହେଇଥିଲା 2012 ମାର୍ଚ୍ଚରେ, ମାତ୍ର 6 ମାସ ହିଁ ସେ ପିଲାଟି ସହିତ ମୁଁ ରହିଛି। ତାପରେ ସେ ବାଙ୍ଗାଲୋରରେ ରହିଲେ, ମୁଁ ଓଡ଼ିଶାରେ 3 ବର୍ଷ ଏକୁଟିଆ। ବହୁତ ଚେଷ୍ଟା କଲି ବୁଝେଇବାକୁ, କିନ୍ତୁ ହେଲାନି। ବାଧ୍ୟ ହୋଇକି ବାପା ମାଆଙ୍କୁ କହିଲି ମୁଁ ଡିଭୋର୍ସ ନେବି। ମୋ ବାପା ମା' ମୋତେ ଗୋଟେ କଥା କହିଲେ, ଗଲୁ ମାନେ ସେଇଠି ମରିବୁ, ଡିଭୋର୍ସ ନା ନେବୁନି। ବହୁତ କିଛି ସୋସାଇଟି ଆଡ଼ୁ ଆସିଲା ଟେନସନ୍। ବଞ୍ଚିବା ପାଇଁ ଯାହା ରାସ୍ତା ମିଳିଲା ଧରିଲି। ବହୁତ କିଛି ସହିଛି, ବହୁତ କିଛି ଯାହା ଅଙ୍ଗେ ମୁଁ ନିଭେଇଛି ସେଇଟା ଓନ୍ଲି ମୁଁ ଜାଣିଛି। ତାପରେ ତା ଫଳ ମୋତେ ଏଇଆ ମିଳିଲା ଯେ ମୁଁ ଗୋଟେ ଖରାପ ଲେଡ଼ି। ଦ୍ୱିତୀୟ ବିବାହ କଲି, ଦ୍ୱିତୀୟ ବିବାହରେ ବି କୌଣସି ସୁଖ ନାହିଁ। ଦ୍ୱିତୀୟ ବିବାହରେ କେବେ ମୋ ସ୍ୱାମୀ ମୋ ସାଙ୍ଗେ ଛିଡ଼ା ହେଇନି, କେବେ ମୋ ସ୍ୱାମୀ ମୋ ପାଇଁ ମୋତେ ପ୍ରୋଟେକ୍ଟ କରିନି। ମୋ ସ୍ୱାମୀ କେବଳ ମୋତେ ୟୁଜ୍ ହିଁ କରିଛନ୍ତି। ମାନେ ଯେଉଁ ଯେଉଁ ଭଳି ଗାଳି ମୁଁ ଖାଇଛି, ମୁଁ ମରିଗଲେ ବି ଭୁଲିବିନି ସେସବୁ ଗାଳି। ମୋତେ ଲାଷ୍ଟକୁ ଏକଥା ବି ଶୁଣିବାକୁ ପାଇଲି, ତୁ ଲିଜା ଘର ଯେମିତି ଭାଙ୍ଗିଛୁ ତୋ ଘର ବି ସେମିତି ଭାଙ୍ଗିବ। ମୁଁ କୋଶ୍ଚିନ୍ ଆନ୍ସର୍ ଏଇଆ ଦେଇଥିଲି, ଲିଜା ଘରେ ବି ତମେ ସ୍ୱାମୀ ଥିଲ, ମୋ ଘରେ ବି ତମେ ସ୍ୱାମୀ ଅଛ, ସମସ୍ତଙ୍କ ଘର ସମସ୍ତେ ଭାଙ୍ଗି ଦେଉଛନ୍ତି, ତମେ ତାହେଲେ କ'ଣ କରୁଛ? ସେ ଲୋକକୁ ମୁଁ ବୁଝେଇ ପାଇଲିନି, ମୁଁ ହାରି ସାରିଲିଣି ସେ ପିଲାଠୁ।
ମ୍ୟାଡ଼ାମ୍, ଆପଣ ଏକଥା ମଧ୍ୟ କହୁଥିଲେ ଯେ ଆପଣଙ୍କୁ ଚରିତ୍ରହୀନର ବି ଆଖ୍ୟା ଦିଆଗଲା, ସେଇଥିପାଇଁ ବୋଧହୁଏ ଆପଣ ଆଉ ଟିକେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଏତେ ସବୁ କଥା ହେଉଥିଲା ଚରିତ୍ରହୀନା ବୋଲି ଜଣକୁ କୁହାଯିବ, କାରଣ ଆଜି ସେଇ ଗୋଟିଏ ସ୍ୱାମୀ ସହିତ ସେ ରହିବା ପାଇଁ ଏତେ ଯୁଦ୍ଧ ଯେ ଚାହିଁଥିଲେ ସେ ଆଉ ଜଣେ କାହାକୁ ବାହା ହେଇପାରିଥାନ୍ତା, ସୁଖରେ ରହିପାରିଥାନ୍ତା, କିନ୍ତୁ ତା ବଦଳରେ ଆପଣଙ୍କୁ ଚରିତ୍ରହୀନା କୁହାଗଲା। ସାର୍ ମ୍ୟାଡ଼ାମ୍, ଆମ ସେମିତି କିଛି ଅଛି ନା ଏମିତି ଆପଣଙ୍କୁ ବଦନାମ କରିବା ପାଇଁ କରାଯାଉଛି?
7 ବର୍ଷର ଝିଅ ମୋତେ ନଦେଲେ ଶୋଇବନି, ମୁଁ ନ ଖୁଆଇଦେଲେ ଖାଇବନି, ମୁଁ ନ ପିନ୍ଧେଇ ଦେଲେ ପିନ୍ଧିବନି। ଚରିତ୍ରହୀନ ହେବା ପାଇଁ ବହୁତ ଗୁଡ଼ିଏ ଟାଇମ୍ ଦରକାର, ସେ ଟାଇମ୍ ମୋ ପାଖରେ ନାହିଁ। ଆଉ ଯଦି ବି ସେ ଟାଇମ୍ ମିଳିଲା, ମୋ ଛୁଆ କେମିତି ଖାଇବ, ମୋ ଛୁଆ କେମିତି ଶୋଇବ, ମୋ ଛୁଆ ଛଡ଼ା ମୋର ଆଉ କେହି ନାହିଁ, ଆଉ ମୋତେ ଦରକାର ବି ନାହିଁ। ବାକି ଚରିତ୍ରହୀନ କ'ଣ ମୁଁ ଜାଣିନି। ମୁଁ ମୋ ସ୍ୱାମୀ ଛଡ଼ା କେବେ କୌଣସି ପୁରୁଷ ସହିତ କୌଣସି ସମ୍ପର୍କରେ ଲିପ୍ତ ନାହିଁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ପ୍ରେମ ହେଲା, ତାପରେ ବିବାହ ହେଲା, ଯେତେବେଳେ ଆଜିକାଲିର ଝିଅମାନେ ମ୍ୟାଡ଼ାମ୍ ପ୍ରେମ କରିବା ପୂର୍ବରୁ ତାଙ୍କର ଅତୀତ, ତାଙ୍କ ସୋସିଆଲ ମିଡ଼ିଆ ସବୁ କିଛି ଛାନଭିନ କରିଦେଉଛନ୍ତି। ଆପଣ ଜଣେ ଜର୍ଣ୍ଣାଲିଜିମର ସାର୍ ମ୍ୟାଡ଼ାମ୍, ଆପଣ ସାମ୍ବାଦିକତା କରୁଥିଲେ, ଆପଣ ତ ହୁଏତ ନିଶ୍ଚୟ ତାଙ୍କ ଅତୀତ କେବେ ପୃଷ୍ଠା ନଉଟେଇବା ପାଇଁ ଚେଷ୍ଟା କରିଛନ୍ତି ନା ନାଇଁ? ସାଧାରଣ ପରିବାରର ଝିଅ ଭଳିଗଲେ ଆପଣ ନାଇଁ ମୁଁ ପ୍ରେମ କରୁଛି ବାହା ହେଇଯିବି?
ବିଲକୁଲ ନାହିଁ, କେବେ ଢଳି ନଥିଲି, କେବେ ବି ଇଏ କରିନଥିଲି। ପ୍ରୋବ୍ଲେମ୍ ହେଲା ପ୍ରଥମ ମ୍ୟାରେଜ୍ ଡିଭୋର୍ସ, ତାପରେ ଆଉ କେହି ଶୁଣିବେନି, ତାପରେ ମୁଁ ହେଇଗଲି ଗୋଟେ କ୍ରିମିନାଲ୍। ଯେତେବେଳେ ମୁଁ ଜର୍ଣ୍ଣାଲିଜିମ୍ ପଢ଼ୁଥିଲି, ପଢ଼ି ସାରିଥିଲି, ପ୍ରଥମ ମ୍ୟାରେଜ୍ ଡିଭୋର୍ସ, ମୁଁ କୋର୍ଟ ଯାଇଥିଲି ଏକୁଟିଆ। ମୋ ବାପା ମା' ଲାଜରେ ଘରେ ରହିଥିଲେ ଯେ ଆମ ଇଜ୍ଜତ ପଳେଇବ। ସେ ଯେଉଁ କଷ୍ଟଟା ମୁଁ ପାଇଛି, ଆଉ ସେଠି ଗଲା ପରେ ଯେତେବେଳେ ମୋ କଲେଜର HOD ମୋତେ ଦେଖିକି ମୁହଁ ବୁଲେଇ ଦେଲେ, ସତରେ ଯେମିତି ଲାଗିଲା କାହା ମର୍ଡ଼ର କରିକି ଆସିଛି କି। ସେଦିନ ଜାଣିଲି ଯେ ଡିଭୋର୍ସ ଗୋଟେ କ୍ରିମିନାଲ୍। ବହୁତ କିଛି ସହିଛି, ହରେଇବାକୁ ଆଉ କିଛି ନାହିଁ। ଆଉ ଯଦି ବି କିଛି ଅସୁବିଧା ଆସିଲା, ମୋ ଝିଅର ମୋର ବଞ୍ଚିବାକୁ ଇଚ୍ଛା ନାହିଁ ଆଉ, ବହୁତ କଷ୍ଟ ହେଲାଣି।
ମ୍ୟାଡ଼ାମ୍, ମୁଁ ବୁଝିପାରୁଛି, କିନ୍ତୁ ଆତ୍ମହତ୍ୟା ତ ସବୁ ଜିନିଷର ନିଷ୍ପତ୍ତି ନୁହେଁ। ଆପଣ ଜଣେ ସେଇଭଳି ଲେଡ଼ି ଯିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରେ, ଯେତିକି ଆମେ ଆପଣଙ୍କ କଥାରୁ ଅନୁଭବ କରୁଛୁ ଯେ ଆପଣ ଏତେ ବର୍ଷ ଧରି ଷ୍ଟ୍ରଗଲ୍ କରିଛନ୍ତି, ତାର ଶେଷ ନିଷ୍ପତ୍ତି କେବେ ଏଇଟା ହେଇପାରେ ନା। ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି। ସ୍ୱାମୀ, ଆପଣ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ସ୍ୱାମୀଙ୍କୁ କିଛି ମାନେ ଡିଜିଜ୍ ସେମିତି ଥିଲା ନା ନିଶାସକ୍ତ ଧୀରେ ଧୀରେ ଜୋରରେ ହେଇଗଲେ ନା ଆଗରୁ ନିଶା ସେମିତି ଖାଉଥିଲେ?
ସେ କ'ଣ କରୁଥିଲେ କ'ଣ ନାହିଁ ମୁଁ କିଛି ସତ କଥା କହୁଛି ମୁଁ ଜାଣିନି। ଯେତେବେଳେ ତାଙ୍କ ମାଆଙ୍କୁ ମୁଁ ପଚାରିଲି ଯେ ହଠାତ୍ କିନା କ'ଣ ଏମିତି ରାଗି ଯାଉଛନ୍ତି, ନା ନା ନାଇଁ, ସେ ଟିକେ ରାଗି, ଆଉ ସିଏ ଭାଙ୍ଗ ଖାଇଦେଲେ ତା ମୁଣ୍ଡ ଥଣ୍ଡା ହେଇଯିବ। ଆଉ ଗୋଟେ ଜିନିଷ ବି ଖାଉଥିଲେ, ମୁଁ ସେଇଟା କହିବାକୁ ଚାହୁଁନି। ମୁଁ ପଚାରିଲି, ମୁଁ କହିଲି ଏଇଟା କ'ଣଟା ଏମିତି ଏମିତି କରି ଖାଉଛନ୍ତି? ନା ସେ ଖାଉ, ସେ ଖାଇଲେ ତା ମୁଣ୍ଡ ଥଣ୍ଡା ରହିବ। ମୋ ଶାଶୁ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମମି, ମୁଁ ପଚାରିଲିନି, ମୁଁ ଚୁପ୍ ରହିଗଲି। କାହିଁକି ନା କ'ଣ ପଚାରିବି, ମୁଁ ଜାଣିଛି ଭୁଲ କ'ଣ ଠିକ୍ କ'ଣ, ମୁଁ କ'ଣ ପଚାରିବି? ଯିଏ ଉତ୍ତର ରଖୁଛନ୍ତି କିନ୍ତୁ କହୁନାହାନ୍ତି, ଯା ଯା ଗୋଟେ ଚାପୁଡ଼ାଟେ ମାରିଦେବୁ, ଆଉ ସେ ଜାଗାରେ ମୁଁ କ'ଣ କହିବି?
ମୋ ପାଖରେ କିଛି ଉତ୍ତର ହିଁ ନାହିଁ, କାହିଁକିନା ଜିନିଷଟା ଏତେ ଖରାପ ହେଇଛି ମୋ ସହିତ। ମୁଁ ଖରାପ ହେଲା ପରେ ବି କୌଣସି ପ୍ରୁଫ୍ ରଖିନି। ସେଇଟା ହିଁ ମୋ ଆଶା ଥିଲା, ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୋ ଝିଅ ମୋତେ କହିଲା, ମାମା ଯାହା ହେଉଛି ହଉ, ମୋତେ ମାମା ଦରକାର, ପାପା ଦରକାର। ସେଥିପାଇଁ ମୁଁ ବାର ବାର କହୁଛି, ମୋତେ ଡିଭୋର୍ସ ଦରକାର ନାହିଁ, ନହେଲେ ଏ ମ୍ୟାରେଜରେ କିଛି ନାହିଁ, ମୁଁ ପୁରା ଗୋଟେ ଖୋଳ। ଫିର୍ ବି ମୋ ଝିଅ ପାଇଁ ତା ବାପା ଥାଉ, କାହିଁକି ନା ବାପା ଛଉଣ୍ଡ ଝିଅକୁ କେହି ବାଡ଼ ନାହିଁ।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଝିଅ ପାଇଁ ବାପାର ଆବଶ୍ୟକତା ଅଛି। ମ୍ୟାଡ଼ାମ୍, ଏବେ ଆପଣ କେଉଁଠି ରହୁଛନ୍ତି? ସେଇ ଘରେ ରହୁଛନ୍ତି ତ? ଝିଅ ବାପା ପାଖରେ ରହୁଛି ନା ଆପଣ କେଉଁଠି ରହୁଛନ୍ତି ମ୍ୟାଡ଼ାମ୍ ଏବେ?
ସେଇ ଘରେ ରହୁଛି, କିନ୍ତୁ ମୋ ଝିଅର ବାପା ଆମ ସହିତ ରହୁନାହାନ୍ତି, ସେ ତଳ ଅଫିସରେ ରହୁଛନ୍ତି। ମୁଁ ମୋ ଝିଅ ରହୁଛୁ ସେଇଠି। ମୋର ଯେହେତୁ ଗୋଟେ ଛୋଟ କ୍ୟାଣ୍ଟିନ୍ଟେ ମୁଁ ସୁରୁ କରିଛି, ଯେହେତୁ ଏମାନେ ପଇସା ପତ୍ର ଦିଅନ୍ତିନି, ମୁଁ ଚେଷ୍ଟା କରୁଛି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ସେଠି ରୋଷେଇ କରୁଛି, ରୋଷେଇ ବାସ ହେଉଛି। ତ ମୋତେ ସକାଳୁ ଝିଅକୁ ଛାଡ଼ିକି ଏଠିକି ଆସିବାକୁ ପଡ଼ୁଛି କ୍ୟାଣ୍ଟିନ୍କୁ। ସେଠି ରୋଷେଇ ସାରିକି ମୋତେ 12ଟା 1 ବେଳୁ କାମ ସରିଲା ପରେ ପୁଣି ଷ୍ଟଲ୍ରେ କେମିତି କାମ ହେଉଛି ସେଠି ଯାଇ ଛିଡ଼ା ହେବାକୁ ପଡ଼ୁଛି। ତା ଦେହରେ ମୁଁ ଝିଅକୁ ସ୍କୁଲ ବି ଆଣୁଛି, ସ୍କୁଲ ବି ଛାଡ଼ୁଛି, ଟିଫିନ୍ ବି ନେଇକି ଯାଉଛି। ସବୁକିଛି ଦାୟିତ୍ୱ ମୁଁ ହିଁ କରୁଛି ତାର ଆଉ କେହି କରୁନାହାନ୍ତି। ରାତିରେ ଗଲାବେଳକୁ ରାତି 9:30 10ଟା ବେଳେ ମୁଁ ରିଟର୍ଣ୍ଣ ଘରକୁ ଯାଉଛି। ଯେତେବେଳେ ଯାଉଛି, ମୋ ରୁମ୍ ଭିତରେ ମୁଁ ସିଧା ଯାଇକି ପଶୁଛି, କବାଟ ବନ୍ଦ କରୁଛି, ଶୋଉଛି। କାହିଁକି ନା ମୋ ସ୍ୱାମୀର ଯେଉଁ ରୂପ ମୁଁ ଦେଖିଦେଇଛି, ତାପରେ ଆଉ କବାଟ ଖୋଲି ଶୋଇବାକୁ ଆଉ ସାହସ ନାହିଁ।
ମାନେ ଏମିତି ରୂପ ବି ଆପଣ ଦେଖିଛନ୍ତି? ମାନେ କ'ଣ ଆପଣଙ୍କୁ ହତ୍ୟା କରିବା ଭଳି ରୂପ ନା କେମିତିକା ରୂପ ମ୍ୟାଡ଼ାମ୍?
ତାଙ୍କର ନିଜର କିଛି ଡିସିସନ୍ ନାହିଁ। ତାଙ୍କୁ ଯଦି କିଏ କହିବ ମାରିବାକୁ, ସେ ମାରିଦେବେ।
ସେ କ'ଣ ମ୍ୟାଡ଼ାମ୍ ଛୋଟ ଛୁଆ?
ମୁଁ ଜାଣିନି। ତାଙ୍କୁ ଯାହା କୁହାହେବ ସେ ସେଇଟା ହିଁ କରିବେ। ତାଙ୍କ ନିଜର ଆଉ ଡିସିସନ୍ ମେକିଂ ପାୱାର ନାହିଁ। ମୁଁ ବାର ବାର ସେଇ କଥା ହିଁ କହୁଛି। ଯେତେବେଳେ କୁହାହେଲା ତାକୁ ମାରେ, ତା 2 ଦିନ ପୂର୍ବରୁ ମୋର ଯେଉଁ କ୍ୟାଣ୍ଟିନ୍ଟି ଚାଲିଛି ତାର ମାର୍କେଟିଂ ମୋ ହଜବେଣ୍ଡ କରୁଥିଲେ। 2 ଦିନ ମାତ୍ର କରିଛନ୍ତି। ମୁଁ ତାଙ୍କ ସହିତ କଥା ବି ହେଇକି ଆସିଥିଲି। ମୁଁ କ୍ୟାଣ୍ଟିନ୍ରେ କାମ ସରିଲା ପରେ ମୁଁ ଘରକୁ ପଳେଇ ଆସୁଛି, କେମିତି କ'ଣ କରିକି ଆମ ଝିଅକୁ ଟିକେ ଟାଇମ୍ ଦେବା, ତୁମେ ବ୍ୟସ୍ତ ହୁଅନି, 6 ମାସ ଭିତରେ ଆମ ଫାଇନାନ୍ସ ଠିକ୍ ହେଇଯିବ। କାହିଁକିନା ଫାଇନାନ୍ସ ଯୋଗୁଁ ହିଁ ଆମ ରିଲେସନ୍ ସବୁ ଖରାପ ହେଇଛି ନା। ମୁଁ ବି କମେଇବି, ମିଶିକି କମେଇବା, ବାହାରି ଯିବା, ବାହାରି ଯିବା। ଆଉ ଯଦି ଏ ଘରଟା ପାଇଁ ଏତେ ନାଟ ହେଉଛି, ଆମେ ଏ ଘର ଛାଡ଼ିକି ଅଲଗା କେଉଁଠି ଭଡ଼ା ନେଇକି ରହିବା। ମୋ ହଜବେଣ୍ଡ ହସିଲେ, କହିଲେ ହଉ ତୁ କ'ଣ କରୁଛୁ କରେ। ତାପରେ ସେଠୁ ମୁଁ ତାଙ୍କ ସହିତ କଥା ହେଲି। ମୁଁ କହିଲି ଝିଅ ଟିକେ ଡିଷ୍ଟର୍ବ ରହୁଛି ଆମର ଏଇ ଡିଷ୍ଟର୍ବାନ୍ସ ଯୋଗୁରୁ, ଟିକେ ତ ଚେଷ୍ଟା କରିବା। ମାନେ ସବୁ କଥାରେ ଗୋଟିଏ ଜିନିଷ, ତୋ ଯୋଗୁରୁ ହିଁ ହେଉଛି, ତୋ ଯୋଗୁରୁ ହିଁ ହେଉଛି, ତୋ ଯୋଗୁରୁ ହିଁ ହେଉଛି। ତେବେ ବି ମୁଁ କହିଲି ହଉ ଠିକ୍ ଅଛି, କ'ଣ କରିବା? ମୋତେ ପଇସା ଦେବନି, ମୁଁ ଯଦି ନିଜେ ସ୍ୱାବଲମ୍ବୀ ହେଲି ତାହେଲେ ମୁଁ ହେଲି କ୍ୟାରେକ୍ଟରଲେସ୍। ମୋ ଶ୍ୱଶୁର ମୋତେ ଏଇଭଳି କଥା କହୁଛନ୍ତି, 10ଟା ଟୋକାଙ୍କ ସହିତ ଘରକୁ ଫେରିଲୁ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? କାହିଁକି ନା ଆମେ ଯେତିକି ଆପଣଙ୍କଠୁ ଶୁଣିଲୁ, ସବୁ ତ ସେଇ ଟଙ୍କା ପାଇଁ ବିବାଦ ଆରମ୍ଭ ହେଇଛି, କାରଣ ଖର୍ଚ୍ଚ ସେତିକି ହେଇପାରିଲାନି ଗୋଟେ ପରିବାର ଚଳିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ କରନ୍ତି କ'ଣ?
ମୋ ସ୍ୱାମୀ ଡିଜିଟାଲ୍ ମାର୍କେଟିଂ କାମ କରନ୍ତି। ମେନ୍ କଥା ହେଲା ସର୍ଟ ଟେମ୍ପର୍। କାହା ଉପରେ ବି କିଛି କେବେ କାହା ଉପରେ ବିଶ୍ୱାସ କରନ୍ତିନି। ଇଭେନ୍ ନିଜ ଟିମ୍ ସହିତ ବି ଭଲ ଡିଷ୍ଟର୍ବାନ୍ସ ବହୁତ, ନିଜ ଟିମ୍ ସହିତ ବି ଡିଷ୍ଟର୍ବାନ୍ସ, ନିଜ ଟିମ୍ ଉପରେ ବି ଟ୍ରଷ୍ଟ କରନ୍ତିନି। ସେଥିପାଇଁ କାମ ବହୁତ କିଛି ଆରମ୍ଭ କରିକି ସବୁ ବର୍ବାଦ କରିଦିଅନ୍ତି। ସବୁବେଳେ ମାନେ ମୁଁ ହିଁ ବେଷ୍ଟ।
ମ୍ୟାଡ଼ାମ୍, ଦିନ ଥିଲା ଆପଣ କୁଆଡ଼େ ସେଇ ସାର୍ଙ୍କ ଅଫିସରେ କାମ କରୁଥିଲେ, ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ସିଏ ଅଲରେଡ଼ି ମ୍ୟାରିଡ଼ ଲାଇଫ୍ ଜୀବନଯାପନ କରୁଥିଲେ। ମ୍ୟାଡ଼ାମ୍, କ'ଣ ମାନେ ଏମିତି କ'ଣ ହେଲା ଯେ ଆପଣ ବିବାହ କରିବା ପାଇଁ ତାଙ୍କ ସହିତ ନିଷ୍ପତ୍ତି ନେଇଗଲେ?
ସେ ସିଚୁଏସନ୍ଟା ବଖାଣି ହେବନି। ଏତେ ହ୍ୟୁମିଲେସନ୍, ବହୁତ ହ୍ୟୁମିଲେସନ୍। ମାନେ ତାଙ୍କ ୱାଇଫ୍ ଯେଉଁ ଭଳିଆ ଆମ ଘରେ ଆସିକି ତାଣ୍ଡବ କରିଥିଲେ, ଗାଳିଗୁଲଜ କରିଥିଲେ। ମୋର ଯଦି ହଜବେଣ୍ଡ ପ୍ରୋବ୍ଲେମ୍ ହେଉଛି, ମୁଁ ମୋ ହଜବେଣ୍ଡକୁ ସମ୍ଭାଳିବି, ନାଇଁ କି ମୁଁ ଥାର୍ଡ଼ ପାର୍ଟିକୁ ଯାଇ ଗାଳିଗୁଲଜ କରିବି। ଏବେ ବି ପ୍ରୋବ୍ଲେମ୍ ହେଉଛି, ମୁଁ କିନ୍ତୁ କାହା ଘରକୁ ଯାଇ କାହାକୁ ଗାଳିଗୁଲଜ କରିନି। ମୁଁ ଏବେ ବି କହୁଛି, ମୁଁ ସେଇ ମ୍ୟାରେଜରେ ରହିବି।
ଏବେ ପ୍ରୋବ୍ଲେମ୍ ହେଉଛି, ମାନେ ତାଙ୍କ ଯୋଗୁଁ ବି ଆପଣଙ୍କର ପ୍ରୋବ୍ଲେମ୍?
ହଁ, ତାଙ୍କ ଏକ୍ସ ୱାଇଫ୍ ଯିଏକି ଡିଭୋର୍ସ ନେଇସାରିଲେଣି, ସେ ଏବେ ବି ଆମ ଲାଇଫ୍ରେ ଅଛନ୍ତି। ତାଙ୍କର କିଛି ଦୋଷ ନାହିଁ, ତାଙ୍କର କିଛି ଦୋଷ ନାହିଁ। ତାଙ୍କୁ ଆଣିବା ଲୋକ ମୋ ହଜବେଣ୍ଡ।
କେମିତି ଭାବରେ ଅଛନ୍ତି ମ୍ୟାଡ଼ାମ୍?
ସେମାନେ ମୁଁ ମୋ ପାଖେ କିଛି ପ୍ରୁଫ୍ ନାହିଁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ସେ ଝିଅ ସହିତ ସେ ଦେଖା ବି କରନ୍ତି, କଥାବାର୍ତ୍ତା କରନ୍ତି, ଘରର ସବୁ କଥା ତାଙ୍କୁ କୁହନ୍ତି। ଘରର ସ୍ପେଶାଲି ମୋ କଥା ମୋ ହଜବେଣ୍ଡ ତାଙ୍କ ବାପା ମାଆଙ୍କୁ ବି କୁହନ୍ତି, ତାଙ୍କ ସାଙ୍ଗମାନଙ୍କୁ କୁହନ୍ତି, ଆଉ ତାଙ୍କ ଏକ୍ସ ୱାଇଫ୍ ବି କୁହନ୍ତି ଯେ ଝିଅଟା ବଦମାସ ଅଛି, ମୁଁ ତାକୁ ଡିଭୋର୍ସ ଦେଇଦେବି।
ଯଦି ତାଙ୍କ ସାଙ୍ଗରେ ମ୍ୟାଡ଼ାମ୍ ରହିବାର ଥିଲା, ତାହେଲେ ଆପଣଙ୍କୁ ବିବାହ କଲେ କାହିଁକି? ପୁଣି ଥରେ ଯଦି ଏଇ ପାଠ ଆରମ୍ଭ କରିବାର ଥିଲା।
ଏ ପାଠଟା 3-4 ଥର ରିପିଟ୍ ହେଲାଣି, ତ ସିଏ ହିଁ ଆନ୍ସର୍ ଦେଇପାରିବେ ସେ କାହିଁ ଏମିତି କଲେ। କାହିଁକିନା ମୁଁ କରିପାରିବିନି, କାହିଁକିନା ମୁଁ ନିଜେ ଯେତେବେଳେ ମୁଁ ଜାଣିଲି ଏସବୁ ଜିନିଷ, ମୁଁ ନିଜେ ହଲି ଯାଇଥିଲି। ତ ସେ କାହିଁ ଏମିତି କରୁଛନ୍ତି ତା ଆନ୍ସର୍ ସିଏ ହିଁ ଦେବେ, କାହିଁକିନା ଏସବୁ ଜିନିଷର ଯିଏ କ୍ରିଏଟର୍ ସିଏ ହେଉଛନ୍ତି ମୋ ହଜବେଣ୍ଡ, ସେ ହିଁ ଆନ୍ସର୍ ଦେଇପାରିବେ। କାହିଁକିନା ତାଙ୍କ ଯୋଗୁରୁ ହିଁ ତାଙ୍କ ଭଉଣୀର ନାଁ ଖରାପ ହେଲା, ଯେଉଁଟାକି ମୁଁ ଚାହୁଁନଥିଲି, କେବେ ବି ଚାହିଁନି ତାଙ୍କ ଭଉଣୀଙ୍କ ନାଁ ଖରାପ ନ ହେଉ ବୋଲି। 7ରୁ 8 ବର୍ଷ ହେଲାଣି ମୁଁ ସେ ଟର୍ଚରକୁ ସହି ସହି ଚାଲିଛି।
ମ୍ୟାଡ଼ାମ୍, ଇଏ କ'ଣ ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହିଛି ଏବେ। ମ୍ୟାଡ଼ାମ୍, ଏଇ ଯେଉଁ ତାଙ୍କ ଭଉଣୀ ଆଉ ଇଏ ଭାଇ, ଇଏ କ'ଣ ମାମା ମିଶ୍ରଙ୍କର ନିଜ ଭାଇ, ସାନ ଭାଇ ନା ବଡ଼ ଭାଇ ମ୍ୟାଡ଼ାମ୍?
ବଡ଼ ଭାଇ।
ନିଜ ଭାଇ?
ଆଜ୍ଞା। ମାମା ସଞ୍ଜୀବଙ୍କର ଏଇସବୁ ନେଚର୍ ପାଇଁ ମାମା ଆଉ ଭାଇନା ଆମଠୁ ଦୂରେଇକି ରୁହନ୍ତି, ଯେଉଁଟାକି ବହୁତ ଭଲ କରିଛନ୍ତି, ଦୂରେଇକି ରହିବା କଥା। ମୁଁ ଏବେ ବି କହୁଛି, କେବଳ ଗୋଟିଏ କଥା ହିଁ କହିଲି, ଟିକେ ଆସିକି ଛିଡ଼ା ହେଇଯାଇଥିଲେ ସବୁ ଠିକ୍ ହେଇଯାଇଥାନ୍ତା। ତା ଛଡ଼ା ଆଉ କିଛି ନାହିଁ। ମାମା ଖରାପ କି ମାମା ସାହାଯ୍ୟ କରୁନାହାନ୍ତି କି ମାମା ମୋତେ ଇଏ କରୁଛନ୍ତି, ମୁଁ କୌଣସି ଜିନିଷ କହିନି। ମୁଁ କେବଳ ଗୋଟିଏ କଥା କହୁଛି, ମାମା ଟିକେ ଯଦି ଆସିକି ଛିଡ଼ା ହେଇଯାଇଥାନ୍ତେ ସଲ୍ଭ ହେଇଯାଇଥାନ୍ତା, ଟିକେରେ ମୋ ଘରଟା ବଞ୍ଚି ଯାଇଥାନ୍ତା।
ମ୍ୟାଡ଼ାମ୍, ଏବେ ମୁଁ ଟିକେ ଶାସନ ବ୍ୟବସ୍ଥା ଉପରକୁ ଆସିବି। ମ୍ୟାଡ଼ାମ୍, ଆପଣ 2022 ମସିହାରେ ମହିଳା ଥାନାରେ ଅଭିଯୋଗ କଲେ, ସେଠି ଆପଣଙ୍କୁ କ'ଣ ମିଳିଲା ନ୍ୟାୟ? ଆଉ ଏବେ ଯେଉଁ ଯାଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି, ମ୍ୟାଡ଼ାମ୍, ଆପଣ ଦୁଇ ଦୁଇ ଥର ଅଭିଯୋଗ କଲେଣି, ଆପଣଙ୍କୁ ନ୍ୟାୟ ମିଳୁଛି ତ?
ମୁଁ ଅଭିଯୋଗ କରିଥିଲି, କିନ୍ତୁ ଅଭିଯୋଗ ସହିତ କେବେ ବି କହିନି ଯେ ଆ ଉପରେ କିଛି ଆକ୍ସନ୍ ନିଆଯାଉ। ମୁଁ ଅଭିଯୋଗ ମହିଳା ଥାନାରେ ଯେତେବେଳେ କରିଥିଲି, ସେତେବେଳେ କହିଲି ଯେ ଆପଣ ଟିକେ ଯାଇକି ମୋ ହଜବେଣ୍ଡକୁ ଟିକେ ଡାକିକି କଡ଼ାରେ ଟିକେ କହିଦିଅନ୍ତୁ ମୋ ଘରଟା ସୁଧୁରି ଯାଉ। କାହିଁକି ନା ଏ କେସ୍ ଫେସ୍ ଚକ୍କରରେ ମୋ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ନୁହେଁ ସିଏ, ସେ ଝିଅ ତ ବିଲକୁଲ ନୁହେଁ ଯେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିଛି ଆଉ ଯାହାକୁ ବାପା ମା ଭାଇ ଭଉଣୀ କାହାର ବି ସପୋର୍ଟ ନାହିଁ। ସେକେଣ୍ଡ ମ୍ୟାରେଜ୍ ତାପରେ ଏବେ ଯେଉଁ ଥାନାକୁ ଗଲି, କାହିଁକି ଗଲି? ଥାନାକୁ ଯାଇଥିଲି, ଥାନାରେ ଲିଖିତ ଆକାର ରୂପରେ ମୁଁ ଲେଖା ବି ଦେଲି। ତାପରେ ବି କହିକି ଆସିଛି ଯେ ମୋତେ ଟିକେ ବୁଝିବେ, ମୋତେ କୋର୍ଟ କଚେରୀ ହେବାର ନାହିଁ, ମୋ ସ୍ୱାମୀକୁ ଟିକେ ଖାଲି ବୁଝେଇ ଦିଅନ୍ତୁ, ସେ ଆମକୁ ଟିକେ ଶାନ୍ତିରେ ରଖୁ, ମାରପିଟ ନ କରୁ। କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ କେସ୍ ନୁହଁ କି କୋର୍ଟ ନୁହଁ କି ଥାନା ନୁହେଁ, ସେଇଟା ମୁଁ ବହୁତ ଭଲରେ ଜାଣିଛି।
ଯେତେବେଳେ ମ୍ୟାଡ଼ାମ୍ ଆପଣ ମହିଳା ଥାନାରେ ଅଭିଯୋଗ କଲେ, କହିଥିଲେ ତାଗିଦ କରିବାକୁ, ଯେତେବେଳେ ସେମାନେ ତାଗିଦ କରିଥିବେ ନିଶ୍ଚୟ, ଯେତେବେଳେ ସେ ତାଗିଦରେ କିଛି ଫଳ ମିଳିଲାନି, ପୁଣି ଥରେ ଯାଇ ସେଇ ତାଗିଦ କଥା ଉଠେଇଲେ, ଆପଣଙ୍କୁ ଅଧିକାଟା କ'ଣ ଫଳ ମିଳିବ ବୋଲି ଭାବିଥିଲେ?
ତାଗିଦ ଏଥରକ ତ ମୁଁ ତାଗିଦ କରିନି, ସତ କହିବାକୁ ଗଲେ। ମୁଁ କହିଲି ଯେ ମୁଁ ଆକ୍ସନ୍ ନେବି, କାହିଁକିନା ବହୁତ ଅଧିକ ହେଇଗଲାଣି। କାହିଁକି ନା ସ୍ୱାମୀ ଯଦି ଭୁଲ କରୁଛି, ଶ୍ୱଶୁର କହିବା କଥା ଆରେ ଝିଅଟାକୁ ଆଣିଲୁ, ଏମିତି କ'ଣ କରୁଛୁ କି କ'ଣ କରୁଛୁ। ସିଏ କିନ୍ତୁ କହୁଛନ୍ତି ମାର ତାକୁ, ମାରିଦେ ତାକୁ, ମାରିଦେ କହିଲା ବେଳକୁ ସେ ମାରିବା ଷ୍ଟାର୍ଟ ବି କରିଦେଲାଣି। ଶ୍ୱଶୁର କହୁଛନ୍ତି, ଶାଶୁ ନୁହେଁ, ଶ୍ୱଶୁର ନୁହେଁ, ଶ୍ୱଶୁର କହିଲେ ତାକୁ ମାରିଦେ, ସେ ମାରିଦେ କହିଲା ବେଳକୁ ମୋ ସ୍ୱାମୀ ମାରିବା ବି ଷ୍ଟାର୍ଟ କରିଦେଲେ। ବାଧିଛି। 2 ଦିନ ତ ପୂର୍ବରୁ ଆମେ କଥା ହେଇଛୁ ଯେ ମୁଁ ବି କମେଇବି, ସାଙ୍ଗ ହେଇ କମେଇବା, ଆମେ ଅଲଗା ରହିବା ଆଉ ୟାଙ୍କ ପଇସାରେ ଚଳିବାନି, ଝିଅକୁ ନେଇକି ଶାନ୍ତିରେ ରହିବା। ମୋର ଏଇଟା ସବୁଦିନର ରିକ୍ୱେଷ୍ଟ, ଆଜି ବି ସେଇ ରିକ୍ୱେଷ୍ଟ। କିନ୍ତୁ ସେ ଯେଉଁ କହିଦେଲେନି ମୋ ବାପା କହିଛି ମାନେ ତୋତେ ମାରିଦେବି ଆଜି, ମାନେ ଗୋଟେ ସ୍ତ୍ରୀର ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁ ନାହିଁ, ମୋର କୌଣସି ଭ୍ୟାଲ୍ୟୁ ନାହିଁ, ମୋ ଜୀବନର କୌଣସି ଭ୍ୟାଲ୍ୟୁ ନାହିଁ ସେ ଘରେ।
ତାଙ୍କ ପଇସା ମ୍ୟାଡ଼ାମ୍, ମାନେ ଯେମିତି ଆପଣ କହୁଥିଲେ ତାଙ୍କର ତ ପଇସା ଯାହା ଯେମିତି, କିନ୍ତୁ ମାମାଙ୍କ ପଇସାରେ କୁଆଡ଼େ ଘର ଚାଲେ, ଏକଥା କ'ଣ ସତ ମ୍ୟାଡ଼ାମ୍?
ମାମାଙ୍କ ପଇସାରେ ଘର ଚାଲେନି। ମୁଁ ଯଦି ସ୍ୱାବଲମ୍ବୀ ଅଛି, ମୋ ବାପା ମାଆଙ୍କ ପାଇଁ ମୁଁ ଛିଡ଼ା ହେବି, ଯେଉଁଟାକି କୌଣସି ଭୁଲ ନୁହେଁ। ବାପା ମମି ଯେହେତୁ ବୁଢ଼ା ହେଲାଣି, ପୁଅ କୌଣସି ଦାୟିତ୍ୱ ନେଉନି, ତ ସେ ନିଶ୍ଚିନ୍ତ ରୂପେ ଝିଅକୁ ଫୋନ୍ କରିବେ କିଛି ବି ଅସୁବିଧା ହେଲେ, ଆଉ ସେ ଝିଅ ବି ଛିଡ଼ା ହେବ। ମୁଁ ବି ଗୋଟେ ଝିଅ, ମୋ ବି ଗୋଟେ ଭଉଣୀ। ଯଦି କାଲି ସକାଳେ ମୋ ଭାଉଜ କି ମୋ ଭାଇ ସେତିକି ନୁହନ୍ତି, ମୁଁ ନିଶ୍ଚିତ ରୂପେ ମୋ ବାପା ମା' ପାଇଁ କରିବି। ତ ସେ ସେଇଟା ହିଁ କରିଛନ୍ତି। ମୋ ଘରେ ସବୁ ପ୍ରକାର ଡିସିସନ୍ ମାମା ନିଅନ୍ତି, ଏବେ ବି କହୁଛି, କିନ୍ତୁ କୌଣସି ନେଗେଟିଭ୍ ୱେରେ ନୁହେଁ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଡିଭୋର୍ସଟା ଗୋଟେ କ୍ରାଇମ୍ ବୋଲି ମୋତେ ଯେତେବେଳେ ଅନୁଭବ ହେଲା, ସେଥିପାଇଁ ବୋଧହୁଏ ଆପଣ ତାଙ୍କୁ ଛାଡ଼ି ଆଉ ଜଣକୁ ବିବାହ କରିବାକୁ ପ୍ରସ୍ତୁତ ନାହାନ୍ତି, ପୁଣି ଥରେ ଆଉ ଗୋଟିଏ ପୃଷ୍ଠା ଆରମ୍ଭ କରିବା ପାଇଁ ନା, କାହିଁକିନା ଆମେ ଦେଖୁଥିଲୁ ଗଣମାଧ୍ୟମରେ ଏମିତିର ପୋଷ୍ଟରେ ଆପଣଙ୍କୁ ଲୋକମାନେ ହାତ ବଢ଼ାଉଛନ୍ତି, ବିବାହ କରିବା ପାଇଁ ହାତ ବଢ଼ାଉଛନ୍ତି ଯେ ତାଙ୍କୁ ଛାଡ଼ିଦିଅ, ଆମ ସାଙ୍ଗରେ ରୁହ, ଆମେ ତାଙ୍କ ଝିଅକୁ, ତୁମ ଝିଅକୁ ମଧ୍ୟ ଆମେ ରଖିବୁ। ଆପଣ ତଥାପି ମ୍ୟାଡ଼ାମ୍ ଚାହୁଁନାହାନ୍ତି ଯେ ମୁଁ ଆଉ ଗୋଟେ କାହା ହାତ ଧରି ସୁଖର ସଂସାର କରିବି। ଆପଣ ପୁଣି ସେଇଥିରେ ଇନଭଲ୍ଭ ହେବାକୁ କାହିଁକି ଚାହୁଁଛନ୍ତି? କାହିଁକିନା ସିଏ ଯେତେବେଳେ ତାଙ୍କ ପ୍ରଥମ ତାଙ୍କ ପୂର୍ବ ସ୍ତ୍ରୀଙ୍କ ସହିତ ରହିବା ପାଇଁ ପ୍ରସ୍ତୁତ ହେଇସାରିଲେଣି, ଆପଣ କାହିଁକି ଏମିତି ଗୋଟେ ମ୍ୟାଡ଼ାମ୍ ଡିସିସନ୍ ନେଉଛନ୍ତି?
ସ୍ୱାମୀ ସ୍ତ୍ରୀ ଉପରେ ଗୋଟେ ବାପା ମା ଅଛନ୍ତି। ସେ ବାପା ମା ହେଉଛନ୍ତି ନିହାରିକା ଆଉ ସଞ୍ଜୀବ। ମୋ ଝିଅ ପାଇଁ ତା ବାପା ପାଗଳ, ମୋ ପାଇଁ ମୋ ସ୍ୱାମୀ ପାଗଳ। ଟିକେ କମ୍ପ୍ଲିକେଟେଡ଼, କିନ୍ତୁ ମୁଁ ଭଲରେ ଜାଣିଛି ମୋର ଡିଭୋର୍ସ ହେବନି। ମୋ ଝିଅ କେବେ ବି ଆଉ କାହା ଝିଅ ହେବନି, ମୋ ଝିଅ ସଞ୍ଜୀବ ମିଶ୍ରର। ଆଜ୍ଞା।
ତାମାନେ ଆପଣ ନିଶ୍ଚୟ କିଛି ଗୋଟେ ଶେଷ ସିଦ୍ଧାନ୍ତ ନେଇଛନ୍ତି ଯେ ମ୍ୟାଡ଼ାମ୍ ଏବେ ଆପଣ ସମସ୍ତେ ଚାହିଁ ବସିଛନ୍ତି, ଆପଣ ମ୍ୟାଡ଼ାମ୍ ଚାହୁଁଛନ୍ତି କ'ଣ? କାରଣ ଆମେ ବି କନଫ୍ୟୁଜ୍ ହେଇଯାଉଛୁ ଯେ ମ୍ୟାଡ଼ାମ୍ ଚାହୁଁଛନ୍ତି କ'ଣ। ମ୍ୟାଡ଼ାମ୍ ତାଙ୍କ ସହିତ ଶାନ୍ତିରେ ରହିପାରୁନାହାନ୍ତି, ମ୍ୟାଡ଼ାମ୍ ପୁଣି କହୁଛନ୍ତି ସେଇ ଘରେ ମୁଁ ରହୁଛି, ମ୍ୟାଡ଼ାମ୍ କହୁଛନ୍ତି ସେଇଠି ମୁଁ ରହିବି। ତାହେଲେ ମ୍ୟାଡ଼ାମ୍ ଚାହୁଁଛନ୍ତି କ'ଣ ଆପଣ?
ମୁଁ ତାଙ୍କ ସହିତ ଶାନ୍ତିରେ ରହିନି, ସେମାନେ ମୋ ସହିତ ଶାନ୍ତିରେ ରହିପାରୁନାହାନ୍ତି। ମୁଁ ସେଇ ଘରେ ହିଁ ରହିବି, ମୋ ଝିଅକୁ ନେଇକି ରହିବି। ମୁଁ ଡିଭୋର୍ସ ଦେବାକୁ ଚାହୁଁନି। ମୁଁ ଚାହୁଁଛି ଯେଉଁ ମୋର ସବୁକିଛି ନ୍ୟୁଜ୍କୁ ଓଲଟପାଲଟ କରି ରଖାହେଇଛି, ମୋତେ ମାରପିଟ ନ ହେଉ, ମୋର ମୋ ଝିଅର ଖର୍ଚ୍ଚ ବହନ କରାଯାଉ। ମୁଁ ସେଇ ଘରେ ହିଁ ରହିବାକୁ ଚାହୁଁଛି, ଶାନ୍ତିରେ ରହିବାକୁ ଚାହୁଁଛି। ମୋ ଝିଅ ସେଇ ଘରୁ ହିଁ ବାହା ହେଇକି ଯିବ, ମୁଁ ଏତିକି ଚାହୁଁଛି, ଆଉ କିଛି ନାହିଁ।
ତାମାନେ ଆପଣ କେବଳ ଚାହୁଁଛନ୍ତି ସେଇ ଘର, ସେଇ ସ୍ୱାମୀ, ସେଇ ଝିଅ, ସେଇ ବାପାର ପରିଚୟ, ଆଉ ଟିକିଏ ଶାନ୍ତି।
ଆଜ୍ଞା, ବହୁତ ଶାନ୍ତି, ଟିକେ ନୁହେଁ, ବହୁତ ଶାନ୍ତି। ବହୁତ କଷ୍ଟ ପାଇଲେଣି, ବହୁତ କଷ୍ଟରେ ସାମ୍ନାକୁ ଆସିଛି। ଯିଏ ମୋତେ ଜାଣିଛି ସେ ଭଲରେ ଜାଣିଛି ମୁଁ କ'ଣ ସହିକି ଆସିଛି। ଆପରେ କ'ଣ ହେବ ମୁଁ ଜାଣିନି, ଯାହା ବି ହେବ ଭଲ ହେବ ମୁଁ ଜାଣିଛି। କାହିଁକିନା ମୋତେ ଶାନ୍ତି ଫିଲ୍ ହେଉଛି, କାହିଁକିନା 7 ବର୍ଷର ଯେଉଁ ଟର୍ଚରଟା ମୁଁ କହିଲି, ଆଉ ମୁଁ ତା ପାଇଁକି ବି ରଖିଲି ଯିଏ ଟର୍ଚର ସହିକି ଯାଇଛି, ମୋତେ ଶାନ୍ତି ଲାଗୁଛି। ସିଏ ଲଢ଼ୁ, ସିଏ ନ ଲଢ଼ୁ, ସିଏ ମୋ ସାମ୍ନାକୁ ଆସୁ ନ ଆସୁ, ସେ ଜାଣିଛି। ଆଉ ସିଏ ମୋତେ ନିଶ୍ଚିନ୍ତ ରୂପେ ମନେ ମନେ କହୁଥିବ, ସାବାସ, ତୁ କରିକି ଦେଖେଇଦେଲୁ, ମୁଁ ଦେଖେଇ ପାଇଲିନି। ପଇସା ସବୁ ଜିନିଷର ସଲ୍ୟୁସନ୍ ନୁହେଁ, ଡିଭୋର୍ସ ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ମୁଁ ମ୍ୟାରେଡ଼୍, ମୁଁ ମୋ ମ୍ୟାରେଡ଼୍ ଲାଇଫ୍ ବଞ୍ଚିବାକୁ ଚାହୁଁଛି। ମୋ ହଜବେଣ୍ଡ ମୋ ସହିତ ରହିବାକୁ ଚାହନ୍ତି ନ ଚାହାନ୍ତି ସେଇଟା ସ୍ୱତନ୍ତ୍ର ତାଙ୍କ ଉପରେ। ମୁଁ ସେଇ ଘରେ ରହିବାକୁ ଚାହୁଁଛି, ମୁଁ ଡିଭୋର୍ସ ଚାହୁଁନି, ମୋ ଝିଅ ସେଇ ଘରେ ରହିବ।
ଆପଣ ପରା ମ୍ୟାଡ଼ାମ୍ ଏଫଆଇଆର୍ରେ ଲେଖିଛନ୍ତି ଯେ ଛୁରୀ ଧରି ଆପଣଙ୍କୁ ଗୋଡ଼େଇଲେ, ଆପଣଙ୍କ ବାପା ସେ ଏଫଆଇଆର୍ ଲେଖିଛନ୍ତି ଛୁରୀ ଧରି ଗୋଡ଼େଇଲେ, ଆପଣଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ଯଦି ମାରିଦେବେ ଆପଣ ଶାନ୍ତିରେ କେମିତି ରହିବେ?
ମୁଁ ତାଙ୍କ ସହିତ ରହିବାକୁ ଚାହୁଁନି। ସେମାନେ ଉପରେ ରହିବାକୁ ଚାହୁଁଛନ୍ତି, ସେମାନେ ଉପରେ ରୁହନ୍ତୁ, ମୋତେ ତଳ ଘର ଦିଆଯାଉ। କାହିଁକି ନା ଭଲ ପାଇବାଟା ଅଲଗା ଜିନିଷ। ମୁଁ କିନ୍ତୁ ସତ ଜାଣିଛି ଯେ ମୋ ସ୍ୱାମୀକୁ ଯଦି କୁହାହେବ ମାରିଦେ, ସେ ମାରିଦେବ। ମୁଁ ସେଇ ଘରେ ହିଁ ରହିବାକୁ ଚାହୁଁଛି, ମୁଁ ତାଙ୍କଠୁ ଅଲଗା ରହିବାକୁ ଚାହୁଁଛି। ମୋ ଝିଅକୁ ନେଇକି ମୁଁ ସେଇ ଘରେ ରହିବି। କାହିଁକି ନା ଯଦି ମୋର ଛୁଆ ନଥାନ୍ତା ମୁଁ ମେ ବି ପଳେଇଥାନ୍ତି। ମୋ ଛୁଆକୁ ଧରି ମୁଁ ଯିବି କୁଆଡ଼େ? କୁଆଡ଼େ ଯିବି? ମୋର ପ୍ରଥମ ଡିଭୋର୍ସରେ ମୋ ବାପା ମା ଛିଡ଼ା ହେଲେନି, ଡାଇରେକ୍ଟ କହିଲେ ଯେ ତୁ ଡିଭୋର୍ସ ନେବୁ, ତୁ ମରିବୁ, ତୋର ଅସୁବିଧା ହେଇଯିବ। ମୁଁ ତାପରେ ପରେ ଏସବୁ ଜିନିଷ ଗଣ୍ଡଗୋଳ ହେଲା। ଏବେ ମୋତେ କୁହାହେବ ଯେ ସେ ଘର ଛାଡ଼ିଦେ, ମୁଁ ଯିବି କୁଆଡ଼େ? ମୋ ଛୁଆକୁ ନେଇକି ମୁଁ ସେଫ୍ ନୁହଁ। ମୋ ଛୁଆକୁ ତା ବାପା ଦରକାର, ମୁଁ ସେଥିପାଇଁ ଡିଭୋର୍ସ ଚାହୁଁନି। ମୋ ଛୁଆକୁ ସିକ୍ୟୁରିଟି ଦରକାର, ସେଥିପାଇଁ ତା ବାପା ଦରକାର। ତା ବାପା ଛିଡ଼ା ହେଇଛି ମାନେ ମୁଁ ସେଠି ଶୋଇ ବି ପାରିବି ଶାନ୍ତିରେ। ମୋର କ'ଣ ହେବ ସେଇଟା ସେକେଣ୍ଡାରୀ ପାର୍ଟ, ମୋ ଝିଅ ତ ସେଫ୍ ଅଛି ନା। ତେଣୁକରି ସେ ତା ବାପା ସାଙ୍ଗରେ ହିଁ ରହୁ। ତା ବାପା ତା ମା ଦୁଇ ଜଣ ସାଙ୍ଗ ହେଇକି ରୁହନ୍ତୁ। ସେ ପଛେ ମୋ ସାଙ୍ଗେ ନ ରୁହନ୍ତୁ, କିନ୍ତୁ ସେ ସେଇ ଛାତ ତଳେ ରହୁ ଯେଉଁଠି ତା ବାପା ଅଛି, ତା ବାପା ସାଙ୍ଗରେ ସେ ରହୁ। କାହିଁକିନା ତା ବାପା ତାର ସବୁକିଛି, ସେ ତା ବାପାକୁ ଛାଡ଼ି ପାରିବନି। ସେ ମୋ ସାଙ୍ଗେ ରହୁଛି, କିନ୍ତୁ ସେ ତା ବାପାକୁ ବହୁତ ଭଲ ପାଏ। ଆଉ ମୁଁ ବି ଜାଣିଛି ଯେ ତା ବାପା ତାକୁ ପାଗଳ ଭଳିଆ ଭଲ ପାଆନ୍ତି। ଗୋଟେ ଡ୍ରେସ୍ ବି ତାର ପୁରୁଣା ଡ୍ରେସ୍ କାହାକୁ ଦେବାକୁ ସେ ଭଲ ପାଆନ୍ତିନି, ଆଉ ସେ ଝିଅକୁ କାହାକୁ ଦେଇଦେବେ ସେଇଟା ପସିବଲ୍ ନୁହେଁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ମୋ ସ୍ୱାମୀକୁ ମାରିବାକୁ କହିଲେ ମାର, ସିଏ ଯେଉଁ ଶାଶୁ ଶ୍ୱଶୁରଙ୍କୁ ନେଇ ବୋହୂଟିଏ ଆସେ, ଭାବେ ଆଉ ଗୋଟିଏ ବାପା ମା ମୁଁ ପାଇବି ଆଉ ତାଙ୍କରି ଛାଇ ତଳେ ବଢ଼ିବି, ମୋ ଛୁଆ ମଧ୍ୟ ବଢ଼ିବେ। ସେଇ ଶାଶୁ ଶ୍ୱଶୁର ହୁଏତ ଆପଣଙ୍କୁ ଟିକେ ଊଣା କରିଛନ୍ତି, ସେଥିପାଇଁ ଆପଣ ଟିକେ ମନ ଦୁଃଖ କରୁଛନ୍ତି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ମ୍ୟାଡ଼ାମ୍, ଯଦି ଆପଣଙ୍କୁ କୁହାଯାଉଛି ଯେ ସ୍ୱାମୀକୁ ମାରିବାକୁ କହିଲେ ମାରୁଛି, ହୁଏତ ଶାଶୁ ଶ୍ୱଶୁର ଯଦି କହିବେ ତୋ ସ୍ତ୍ରୀକୁ ଭଲ ପା, ତୋ ସ୍ତ୍ରୀକୁ ପ୍ରେମ କର, ତାହେଲେ ବୋଧେ ପ୍ରେମ କରିବେ।
ବହୁତ ଆଗରୁ ତାଙ୍କୁ କହିବାର ଥିଲା, ସେ କହିବେନି। ସେ କାହିଁକି କହିବେନି ସେଇଟା ସିଏ ହିଁ ଜାଣିଥିବେ। ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ବି ମୁଁ ସେ ଖିଅ ପାଇଲିନି କାହିଁକି ସେ ଘରେ କେହି ଚଳିପାଇଲେନି, ମୁଁ ସେ ଖିଅ ଜାଣିନି। କିନ୍ତୁ ଏତିକି ଜାଣିଛି ଯେ ମୋ ମାମା କେବେ ସେ ଘର ଡିମାଣ୍ଡ କରିନାହାନ୍ତି।
ଘରେ ଥରେ ଏମିତି ବାଡ଼ିଆ ପିଟା ହେଇଥିଲା, ମୁଁ ଯାଇ ଗୋଟେ ପାର୍କରେ ବସିଥିଲି। ମୋ ଝିଅ ଫୋନ୍ କରିକି ମାମାଙ୍କୁ କହିଲା, ମାମା, ମାମା ନାନୀ, ମାମା ନାନୀ, ଆମେ ବାହାରି ଆସିଛୁ, ଆଉ ସେ ଘର ତମକୁ ଯିବ ନା? ସେ ଘର ମୋର ନୁହେଁ, ସେ ଘର ତୋର ଆଉ ତୋ ମାମାର। ଘରକୁ ଯା, ଘରେ ରୁହ, ଘର ଛାଡ଼ି କୁଆଡ଼େ ଯାଅନି। ସବୁବେଳେ ମୋ ଶ୍ୱଶୁର କୁହନ୍ତି ସେ ଘର ମୋ ଝିଅକୁ ଦେବି। ମୁଁ ଏତିକି ଜାଣିଛି ସେ ଘର ଝିଅକୁ ଯିବ, ସେଥିପାଇଁ ଏସବୁ ନାଟ।
ଝିଅକୁ ମାନେ ମାମା ମିଶ୍ରଙ୍କୁ?
ମାମାଙ୍କୁ। ମାମା କେବେ ମାଗିନାହାନ୍ତି, ମାମା କେବେ କହିନାହାନ୍ତି ଯେ ମୋତେ ଗୋଟେ ଛୁଞ୍ଚିଟେ ବି ଦିଅ, କେବେ କହିନାହାନ୍ତି।
କିନ୍ତୁ ଇଏ ଦେବେ?
ଇଏ ଦେବେ, ମୋତେ ଅସୁବିଧା ବି ନାହିଁ। ମୁଁ କହୁଛି ଦେଇଦିଅ, ମୋତେ ଶାନ୍ତିରେ ରହିବାକୁ ଦିଅ। ମୁଁ କେବଳ ଚାହୁଁଛି ମୋ ଝିଅ ସହିତ ମୋତେ ଶାନ୍ତିରେ ରହିବାକୁ ଦିଅ। ବାଡ଼ିଆ ପିଟା କରିବେ, ଘରକୁ ଯିବି ଭାରି, 5-6 ଦିନ ପରେ ପୁଣି ଡାକିବେ, ପୁଣି ଆସିବି, ପୁଣି ଯୋଉକୁ ବାଡ଼ିଆକୁ ସେଇଆ। ମାନେ ବାଡ଼ିଆ ପିଠାଠୁ ଅଶ୍ରାବ୍ୟ ଗାଳି, ସେ ଗାଳିରେ ମଣିଷ ମରି ଶୋଉଥିଲା। ଗାଳି ମାନେ କିଛି ରଖନ୍ତିନି ଆଉ।
ଆପଣ ଆସିଲେ କୁଆଡ଼େ ଛେପ ପକାନ୍ତି ଆପଣଙ୍କୁ, ଆପଣ କହୁଥିଲେ?
ଆଜ୍ଞା, ଛେପ ପକାନ୍ତି।
ପ୍ରଥମରୁ?
ପ୍ରଥମରୁ ନୁହେଁ, ପ୍ରଥମରୁ ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଲା ଯେ ତୁ ଏ ଘରଟା ଛାଡ଼ିଗଲେ କେତେ ଟଙ୍କା ନେବୁ, ସେଠୁ ଷ୍ଟାର୍ଟ ହେଲା। ତାପରେ ସବୁଦିନ କହିଲା, ମାନେ ଧୀରେ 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 ମୋ ମୁଣ୍ଡକୁ ଖାଇବା ଷ୍ଟାର୍ଟ କଲେ। ଏବେ ଏମିତି ମୋ ମୁଣ୍ଡ କରିଦେଇଛନ୍ତି ଯେ ମୋତେ କେହି ସାଙ୍ଗ ଦରକାର ନାହିଁ, ମୋତେ କେହି ଦରକାର ନାହିଁ, ମୋ ଝିଅ ଭଲ, ମୁଁ ଭଲ, ଭାଇ ମୋତେ କେହି ଦରକାର ନାହିଁ। କିନ୍ତୁ ହଁ, ଯଦି ମୋତେ କିଛି ବି NGO ଡାକେ ସାହାଯ୍ୟ ପାଇଁ, ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯଦି ତୁମମାନେ କେହି ବି ସହୁଛ ସାମ୍ନାକୁ ଆସ। ଜଷ୍ଟିସ୍ ମିଳୁ ନ ମିଳୁ, କନ୍ସପିରେସି ହଉ, ପଲିଟିକ୍ସ ହଉ, କେହି ବି ତୁମକୁ ଫସାନ୍ତୁ, ନିଜ ପକ୍ଷ ରଖ, ଶାନ୍ତି ଲାଗିବ, ଶାନ୍ତି ଲାଗିବ। ଆଟଲିଷ୍ଟ ଏତିକି ତ ଥିବ ଯେ ମୁଁ ରଖିଲି ମୋ ପକ୍ଷ, ମୁଁ ରଖିଛି ମୋ ପକ୍ଷ, ବାକି ଯାହା ହେବ ସବୁ ପାଇଁ ମୁଁ ପ୍ରସ୍ତୁତ।
ମ୍ୟାଡ଼ାମ୍, ଏବେ ଆପଣ ଶାନ୍ତି, କାହିଁକିନା ଆପଣ ନିଜ ସାଇଡ଼୍ ରଖିପାରିଛନ୍ତି।
ବହୁତ ଶାନ୍ତି, ମୁଁ ବହୁତ ଶାନ୍ତି, କାହିଁକି ନା ମୋତେ କେବଳ ସେ ଘରୁ ଗାଳି ମିଳେନି, ମୋତେ ସୋସାଇଟିରୁ ବି ଗାଳି ମିଳିଛି, ଭୟଙ୍କର ଗାଳି। ମୁଁ ଯେତେବେଳେ ଘରକୁ ଯାଏ ମୋ ବୋଉ କବାଟ ବନ୍ଦ କରିଦିଏ। ମୋ ବଡ଼ ଭଉଣୀ ମଝିଆ ଭଉଣୀ ଆସନ୍ତି ବୁଲିବାକୁ, କିନ୍ତୁ ମୋ ବୋଉ କବାଟ ବନ୍ଦ କରିଦିଏ, ସିଏ ଆସିଛି। କାହିଁକିନା ଯେହେତୁ ମୋ ସ୍ୱାମୀ କେଉଁଠି ପ୍ରେଜେଣ୍ଟ ରୁହନ୍ତିନି, ମୁଁ ବହୁତ ହ୍ୟୁମିଲିଏଟ୍ ହେଇଛି, ବହୁତ। ସେ ହ୍ୟୁମିଲିଏସନ୍ର ପ୍ରାଇସ୍ଟା କେହି ଦେଇପାରିବେନି। ମୋ ଝିଅ ଯେଉଁ ଟର୍ଚର୍ ହେଇଛି, ମୋ ଝିଅ ଯେଉଁ ସବୁ ଜାଗାରେ ମୋତେ ନେଇକି ଯାଇଛି ଆଉ ତା ବାପା ନାହିଁ, ମୋ ଝିଅ ଯେଉଁ ଟର୍ଚର୍ ସହିଛି, ତାର ବି ପ୍ରାଇସ୍ କିଛି ନାହିଁ। ବାକି ମୋତେ କୌଣସି କନସିକ୍ୱେନ୍ସେସ୍ର ଡର ହିଁ ନାହିଁ ଆଉ, କାହିଁକି ନା ତାପରେ ଯିଏ ଯାହା କରିବ ମୁଁ ହିଁ ଜିତିବି, ମୁଁ ଜାଣିବି ଯେ ମୁଁ ଜିତିଲି।
ମ୍ୟାଡ଼ାମ୍, ଏବେ ଗୋଟେ କଥା ଶୁଣିଥିବେ ଆପଣ, ନିଶ୍ଚୟ ଟିଭିରେ ଦେଖିଥିବେ, ହ୍ୟୁମାନ ସାଗର ବୋଲି ଜଣେ କଣ୍ଠଶିଳ୍ପୀ, ଏ କଥା ମଧ୍ୟ ଉଠୁଛି ମ୍ୟାଡ଼ାମ୍, ସମସ୍ତେ କହୁଛନ୍ତି ଡିପ୍ରେସନରେ ଥାଇକି ହ୍ୟୁମାନ ମରିଗଲେ। ଡିପ୍ରେସନରେ ଏଇଥିପାଇଁ ରହିଲେ କାହିଁକିନା ତାଙ୍କ ଝିଅ ତାଙ୍କ ପାଖରେ ରହିଲାନି, ସ୍ତ୍ରୀ ନେଇଗଲା ଝିଅକୁ। ଏଠି ତ ଆପଣ ଏମିତି ଜଣେ ନାରୀ ଝିଅକୁ ନେଇ ଯାଇ ସେଇ ଘରେ ରହୁଛନ୍ତି, କେବେ ବାପା ଆସିନି ଝିଅ ପାଖକୁ ଟିକେ କୋଳେଇ ନେବାକୁ? କାହିଁକି ଆସୁଛନ୍ତି?
ମୁଁ ଏତିକି ଜାଣିଛି, ଏସବୁ ପରେ ବି ଆଜ୍ ଏ ବାପା ମା ଆମେ ଦୁଇ ଜଣ ଗୋଟେ। ମୋ ହଜବେଣ୍ଡ ଆମ ପାଖକୁ ଆସୁନାହାନ୍ତି, କାହିଁକିନା ତାଙ୍କୁ ଅଟକା ହେଉଛି, ଅଟକା ହେଉଛି।
କିଏ ଅଟକାଉଛି ମ୍ୟାଡ଼ାମ୍?
ତାଙ୍କରି ବାପା ମା। କାହିଁକିନା ଆମ ଭିତରେ ଯାହା ବି ଝଗଡ଼ା ହଉ ସେଇଟା ଆମେ ସଲ୍ଭ କରିବୁ, କିନ୍ତୁ ଯଦି ଗୋଟେ ଥାର୍ଡ଼ ପର୍ସନ୍ ପଶିବ ସେଇଟା ଆଉ ସଲ୍ଭ ହୁଏନି। ମୁଁ ମୋ ପକ୍ଷ ରଖିବି, ମୋ ସ୍ୱାମୀ ତା ପକ୍ଷ ରଖିବ, ଆମେ କଥାବାର୍ତ୍ତା ହେଇକି ସଲ୍ଭ କରିଥାନ୍ତୁ। କିନ୍ତୁ ସେମାନେ କ'ଣ କଲେ, ଜିନିଷଟାକୁ ଏତେ କମ୍ପ୍ଲିକେଟେଡ଼ କରିଦେଇଛନ୍ତି ଯେ ମୋ ହଜବେଣ୍ଡ ଚାହିଁଲେ ବି ଆଉ ଆମ ପାଖକୁ ଆସିପାରୁନାହାନ୍ତି।
କିନ୍ତୁ ସେ ଜଣେ ଭଲ ବାପା।
ବହୁତ ଭଲ ବାପା। ମୋତେ ମୋ ଝିଅକୁ ଖାଲି ଗୋଟେ କଥା କହିଥିଲେ, ମୁଁ କହିଲି ଯଦି ବ୍ୟାଡ୍ ଟଚ୍ ହେବ କ'ଣ କରିବା? କାହିଁକିନା ଯେତେବେଳେ ମୋ ଝିଅ ଜନ୍ମ ହେଇଥିଲା, ଯେତେବେଳେ ମୋତେ ସାର୍ କହିଲେ ଝିଅ ହେଲା, ମୁଁ ଠକ୍ ଠକ୍ ହେଇକି ଥରିଥିଲି, କାହିଁକିନା ନିର୍ଭୟା କାଣ୍ଡ ହେଇଥିଲା ସେତେବେଳେ। ମୁଁ ଖାଲି ଗୋଟେ କଥା କହିଲି, ପ୍ରଭୁ ଏ ଛୁଆଟିକୁ ନେଇ ତା ଜାଗାରେ ପହଞ୍ଚେଇ ଦେବୁ, ମୁଁ ବହୁତ କିଛି ସହିଲିଣି, ଏ ଛୁଆଟି ନ ସହୁ। ଏବେ ମୋ ହଜବେଣ୍ଡ ମୋ ଝିଅକୁ କହିଲେ, ମାରେ ତୋତେ ଯଦି କିଏ ବ୍ୟାଡ୍ ଟଚ୍ କରିବାକୁ ଚେଷ୍ଟା କରିବନି ଫାଡ଼ିଦେବୁ, ବାକି ମୁଁ ବୁଝିବି। ମୋ ହଜବେଣ୍ଡ ବେଶୀ କଥା କୁହନ୍ତିନି, ପଦେ ପଦେ କଥାରେ ମୁଁ ତାଙ୍କୁ ବୁଝିଯାଏ। ଆଉ ଥରେ କହିଲେ ଯାହା ହେବ ଦେଖାଯିବ, କିନ୍ତୁ ମୋ ଝିଅକୁ ଯଦି କିଏ ହାତ ମାରିଲା ଫାଡ଼ିଦେବି। ଯିଏ କହୁଛି ମୋ ଝିଅକୁ କିଏ ହାତ ମାରିଲେ ମୁଁ ଫାଡ଼ିଦେବି, ସେ ତା ଝିଅକୁ ତାଠୁ ଅଲଗା କରିବ? କେବେ ନୁହଁ, ଏତେ ସହଜ ନୁହେଁ।
ତାମାନେ ସେ ଜଣେ ଭଲ ଭଲ ସ୍ୱାମୀ ନା ଭଲ ବାପା?
ବହୁତ ଭଲ ବାପା।
ଭଲ ସ୍ୱାମୀ ନୁହେଁ?
ବିଲକୁଲ ନୁହେଁ।
କିନ୍ତୁ ଜଣେ ଭଲ ବାପା।
ମୋତେ କେବେ ପ୍ରୋଟେକ୍ଟ କରିନାହାନ୍ତି, ମୋତେ କେବେ ବଞ୍ଚେଇ ନାହାନ୍ତି।
କିନ୍ତୁ ଝିଅ ପାଇଁ ପ୍ରୋଟେକ୍ଟ କରିବେ, ବଞ୍ଚେଇବେ ବି।
ହଁ, ସବୁବେଳେ।
ଆପଣ ଶେଷରେ ଚାହୁଁଛନ୍ତି କେବଳ ସେଇ ଘରେ ଆପଣଙ୍କୁ ତଳ ଘରଟି ଦିଆଯାଉ, ଆପଣଙ୍କୁ ଚଳିବା ପାଇଁ କିଛି ଖର୍ଚ୍ଚ ଦିଆଯାଉ, ଆପଣ ଯେମିତି ଝିଅ ସହିତ ଶାନ୍ତିରେ ରହିପାରିବେ, ଏତିକି ଆପଣଙ୍କୁ ଏବେ କେବଳ ଦରକାର।
ମୁଁ କିଛି ଦିନ ହେଲାଣି ମୋ ଝିଅ ପାଇଁ ବହୁତ ଅନସେଫ୍ ଫିଲ୍ କରୁଛି, କାହିଁକି ନା ମୁଁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବହୁତ ଚେଷ୍ଟା କରୁଛି। କିଛିଟା ଟାଇମ୍ ମୋ ଝିଅକୁ ମୁଁ ଦେଇପାରୁନି। ମୁଁ ଚାହୁଁଛି ସେ ଘରେ ରହୁ, ସେଥିପାଇଁ ମୋତେ ସେ ଘର ଦରକାର। ମୋ ଝିଅ ଘରେ ରହିବ, ମୁଁ ଘରୁ କାମ କରେ। ମୁଁ ଘରୁ କାମ କଲେ ମୋ ଛୁଆ ସେଫ୍ ରହିବ। ମୋତେ ମୋ ଛୁଆର ସେଫ୍ଟି ଛଡ଼ା ଦୁନିଆର କୌଣସି ଜିନିଷ ଦରକାର ନାହିଁ। ମୋ ଝିଅର ସେଫ୍ଟି ଫାର୍ଷ୍ଟ ଆଉ ଲାଷ୍ଟ ପ୍ରାୟୋରିଟି। ତା ଛଡ଼ା ମୋ ଇଜ୍ଜତ ବି ମୋତେ ଦରକାର ନାହିଁ କି ମୋ ଲାଇଫ୍ ବି ମୋତେ ଦରକାର ନାହିଁ। ମୋ ଝିଅ ସେଫ୍ ଅଛି ମାନେ ମୁଁ ଶାନ୍ତିରେ ମରି ପାରିବି।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, ଇଏ ଥିଲେ ସେଇ ମହିଳା ଯିଏ ଅଭିଯୋଗ ଆଣିଥିଲେ ସ୍ୱାମୀଙ୍କ ନାଁରେ। ତାଙ୍କୁ ବହୁତ ଆଗରୁ ଏଭଳି ଟର୍ଚର କରାଯାଇଛି, କିନ୍ତୁ କେବେ ଆଗକୁ ଆସିନଥିଲେ, କାହିଁକିନା ଡର ଥିଲା ଏଇ ମିଡ଼ିଆର। ଏଇ ମିଡ଼ିଆ ଏମିତି କିଛି ନ କରୁ ଯାହାଦ୍ୱାରା ସେ ଆହୁରି ଡିଫେମ୍ ହେବେ, ଆହୁରି ଲୋକଲୋଚନକୁ ଯେଉଁ ଜିନିଷ ଆଣିବା ପାଇଁ ଚାହୁଁନଥିଲେ ସିଏ ଏମିତି ଏକ ମୋଡ଼ ନ ନେଉ ଯାହା ଆହୁରି ଡିପ୍ରେସନକୁ ତାଙ୍କୁ ନେଇଯାଉ। ଶେଷରେ ଏତେ ଅତ୍ୟାଚାର ହେଲା, ଶେଷରେ ଯେଉଁ ଜିନିଷ ସେ ଚାହୁଁନଥିଲେ ସେଇ ଜିନିଷ କଲେ, ମିଡ଼ିଆକୁ ଆସିଲେ, ମୁହଁ ଖୋଲିଲେ। କାହିଁକିନା ଯେତେବେଳେ ଜୀବନ ପ୍ରତି ବିପଦ ଆସିଗଲା, ସେତେବେଳେ ଗୋଟିଏ ମା କରିଥାନ୍ତା ବା କ'ଣ? କାହିଁକିନା ସିଏ କେବଳ ଜଣେ ସ୍ତ୍ରୀ ତ ନୁହେଁ, ସିଏ ଜଣେ ମା। ସେଇଥିପାଇଁ ତ ସେ ମା ଆଜି ଚାହୁଁଛି ଯେ ତା ଝିଅକୁ ନ୍ୟାୟ ମିଳୁ, ତା ଝିଅକୁ ବାପାର ପରିଚୟ ମିଳୁ, ଆଉ ସେ ବାପା ସହିତ ହିଁ ସିଏ ରହୁ। କାହିଁକିନା ଆଜି ପର୍ଯ୍ୟନ୍ତ ସେ କହୁଛନ୍ତି ଯେ ସିଏ ଜଣେ ଭଲ ବାପା, କାହିଁକିନା ସେତିକି ସ୍ନେହ ଦିଅନ୍ତି। କହୁଥିଲେ ମୋ ଝିଅକୁ ଯଦି ଯିଏ ହାତ ଲଗେଇବ ତାଙ୍କୁ ମୁଁ ଫାଡ଼ିଦେବି। ମାନେ ଆପଣ ଏଇ କଥାରୁ ଲକ୍ଷ୍ୟ କରିପାରୁଥିବେ ଯେ ବାପା ଝିଅ ଭିତରେ ସମ୍ପର୍କ କେମିତି, କିନ୍ତୁ କିଏ ରୋକୁଛି ଏ ସମ୍ପର୍କକୁ ସେ କଥା ମଧ୍ୟ ସେ କହୁଥିଲେ। ତେବେ ଦର୍ଶକ ବନ୍ଧୁ, କେବେ ନ୍ୟାୟ ମିଳିବ ଏ ମହିଳାଙ୍କୁ? କାହିଁକିନା ଏଇ ଘଟଣା ଭିତରେ ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି, ସୌଭାଗ୍ୟବଶତଃ ହେଉ କି ଦୁର୍ଭାଗ୍ୟବଶତଃ ହେଉ, ଯେଉଁମାନେ ଏ ଘଟଣାରେ ଯୋଡ଼ି ହେଇଯାଇଛନ୍ତି ଦର୍ଶକ ବନ୍ଧୁ, ସେମାନେ ଏ ରାଜ୍ୟର ଜଣେ ଜଣେ ପ୍ରତିଷ୍ଠିତ ଲୋକ। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ସେମାନେ ଚାହିଁଲେ ହୁଏତ ଏ ମହିଳାକୁ ନ୍ୟାୟ ମିଳିପାରିବ। ଏପର୍ଯ୍ୟନ୍ତ କଥା ଲୁଚିକି ଥିଲା, ଯେତେବେଳେ କଥା ଏବେ ପଦାକୁ ଆସି ସାରିଲାଣି, ମୁଁ ସିଧାସଳଖ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ଯଦି ଆପଣ ଏକଥା ଦେଖୁଛନ୍ତି ତାହେଲେ ନିଶ୍ଚୟ ଆପଣ ଆଗକୁ ଆସିବେ। କାହିଁକିନା ଯେତେବେଳେ ବହୁ ଲୋକ ଆପଣଙ୍କ ପାଖରେ ନ୍ୟାୟ ପାଇଁ ଅପେକ୍ଷା କରିଥାନ୍ତି, ଇଏ ତ ଆପଣଙ୍କ ଘରର କଥା, ଆପଣଙ୍କ ଘରର ଝିଅଟିକୁ ନ୍ୟାୟ ଦିଅନ୍ତୁ, ଏତିକି ଆମେ କହିପାରିବୁ। ଆଉ ଏ ମହିଳାଙ୍କୁ ନ୍ୟାୟ ମିଳିବ ଏତିକି ଆଶା କରିପାରିବୁ। ଆଗକୁ ଯେଉଁମାନଙ୍କ ପାଇଁ ସେ ଅଭିଯୋଗ ଆଣିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନିଶ୍ଚୟ ନେବୁ। ଏବେ ଆପଣ ଏ ମହିଳାଙ୍କ ଅଭିଯୋଗ ଶୁଣିଲେ, ଆଗକୁ ଆମେ ଅନ୍ୟମାନଙ୍କର ଅଭିଯୋଗ ମଧ୍ୟ ଆଣିବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।